ଭସାଣି ତ ଡିଜେ ବନ୍ଦ, ସବୁ ବନ୍ଦ ହେଲା, ଭସାଣି କଣ?
5 ଦିନରେ ଠାକୁର ଶେଷ କଲ, କଲର ଦିଆ ହେଇନି ପଛପଟ। କାଇଁ ଠାକୁର କରୁଥିଲ ମୁଁ ଜାଣିପାରୁନି।
କୋଉ କମିଟି ବା? କୋଉ କମିଟି ତୋର ସେ? କୋଉ କମିଟି?
ଘର ଲୋକଠୁ କମିଟି ଲୋକ ଆଗେ।
କେଜାଣି ବା। ଆଉ ତୁ ରାତି ସାରା କଣ କରୁଥିଲୁ?
ରାତି ସାରା ଆମର ଡିଜେ ଲାଗୁଛି ଟି।
କୋଉଠି ଡିଜେ ଲାଗୁଛି?
ସେ ଝିଅ କୁହା ହେଇଛି, ଯୋଉ ଆମର ସର୍କଲ ଯୋଉ ନାହିଁ ନା, ଧର ଲୋକ ଆସିଲେଣି ଠିଆ ହେଇ ଦେଖିଲେ ତ ସେଇ ଝିଅ ଏମିତି
ରସ ଜାମୁ ଡାଲି ହାୟ, ରସ ଜାମୁ ଡାଲି, ରସ ଜାମୁ ଡାଲି।
କାଢା ହବ ମୋ ପାଇଁ, ସମସ୍ତେ ପିଇବେ। ଚାହା ବନ୍ଦ କଲେ କାଢାଟା କିନ୍ତୁ ସମସ୍ତଙ୍କର ଅଭ୍ୟାସ ହେଇଗଲା।
ଆରେ, ତମ ହାତରେ ଯୋଉ କାଢାଟା ମାନେ କଣ କହିଲ, ପୁରା ଥଣ୍ଡା ଛାଡି ଯାଉଛି। ଆମେ ଗଲାବେଳେ ଥଣ୍ଡା ଛାଡ଼ିବୁ।
କାଇଁ, ତୁ ପୁଣି ଘରେ ଥିଲୁ, କରିକି ଦଉଥିଲୁ ଟି।
ଘରେ ଥିଲି ନା, ଏବେ ଚାଲୁନ ଘରକୁ, ମୁଁ କରିଦେବି।
ଆଉ କଣ କଥା ତ କହିଲା ସକାଳୁ ମଥା ଛିଣ୍ଡେଇକିରି, ଆଉ ମଥା ଛିଣ୍ଡେଇ କଥା କହିଲା। ଦେଖନ୍ତୁ, କାଢା କରୁଛୁ ଟିକେ, ଆଉ ବଳିଛି ଟିକେ ମତେ କହିଲୁ।
ହଁ, ଏଇ ଅଛି ବା।
ଆହୁରି ନାଲି ଅଂଶ ହବା କଥା।
ନାଲି ସେ ଫୁଟିକି ନାଲି ହଉନି, ସେ ଡାଲଚିନି ଡୁପ୍ଲିକେଟ ଡାଲଚିନି।
ଫୁଟିବ କେମିତି? ସେଟା ତମ ଦାୟିତ୍ୱ ନା କଣ, ମୋ ଦାୟିତ୍ୱ ନା କଣ?
ଗ୍ୟାସ୍ ଅଧା ସରିଗଲା, ଦେଖିଲା କାଢା ନାଲି ହଉନି।
ହେଇବେ, ଚାହା ଛଣା ନାହିଁ, ଚାହା ଛଣିଲେ କେମିତି ଦେଖ, ପୁରା କନାରେ ଚାହା ଛଣା ହେଇଛି।
ତମେ ମତେ କହିବା କଥା ନା ଆଉ, ତମେ କହୁନ।
କିଛି ନାହିଁ, କିଛି ନାହିଁ, ପୂର୍ବ ଅବସ୍ଥାକୁ ଫେରିଯିବା ଆମେ। ସେଇ କନାରେ ଚାହା ଛଣା ହବ, ସେଇ କନାରେ କ୍ଷୀର ଛଣା ହବ। ସେ ଆଗରୁ ସବୁ ସେ କନା କପଡ଼ାରେ ସବୁ ଛଣା ହଉଥିଲା ନା ନାଇଁ? ଆଉ ଏବେ ସିନା ଷ୍ଟାଇଲ ବାହାରିଲା, ସେ ପ୍ଲାଷ୍ଟିକର ଚାହା ଛଣା।
ଆଜି ରୋଷେଇ କଣ?
ଅମକ, ତମକ। ରୋଷେଇ ଭାତ, କୋଳଥ ଡାଲି, ଆଳୁ ଭର୍ତ୍ତା।
ନା ମ, ଆଉ ଗୋଟେ କଣ କର।
ଆଉ କଣ କର? ଚିକେନ ତ ଖାଇବନି ପୁଣି ଯୋଉ ଇଏ ଗିଲାସଟା କିଏ ବାହାର କଥା ମୁଁ ପଚାରୁଛି ଶୁଣି।
ଗିଲାସ ତମେ କାଢା ପିଇବ ବୋଲି ମୁଁ ବାହାର କରିଥିଲି।
ରଖିବୁ ନା ନାହିଁ?
ରଖେ, ଧୁଆ ଧୁଇ ହେଲେ ତାପରେ ଯାଇ ରହିବ ଆଉ କଣ।
ଏତେ କଣ ନନ୍ୟ ମନସ୍କ କାହିଁକି ହଉଛୁ? କାହିଁକି ନନ୍ୟ ମନସ୍କ?
ନନ୍ୟ ମଣିଷ କାହିଁ?
ପାଗଳ ହୁଅନ୍ତି କଣ? ଯିଏ ଯାହାକୁ ଇଏ ଗ୍ୟାସଟା ଲିକ୍ ହଉଛି ତାକୁ ଦେଖିବନି? ଯୋଉଦିନ ଠୋକିରି ଫାଟିବ ସେଇଦିନ ସମେତ ଜାଣିବ ଘର ସାରା।
ସେଇଦିନ ଗ୍ୟାସ୍ ଲିକ୍ କାହିଁ ହଉଛି, ବନ୍ଦ ହବ ଆଉ କଣ।
ବନ୍ଦ ହବ ନା ତ ଥବ ସବୁ ତ ଆଉ ଥବ ତମେ ଆଉ ଫୁଟାଣିଆ ବଂଶ।
ଚାଉଳ କଣ ଭଲ ପଡ଼ିଲା ଟି?
ବେଶୀ ସମୟ ଫୁଟୁଛି।
ବେଶୀ ସମୟ ଫୁଟିଲେ ମାନେ ଜାଣିବ ଯେ ଚାଉଳ ଭଲ।
ଆଗରୁ ସବୁ ଯୋଉ ହଉଥିଲା ସବୁ ଭଲ ହଉନଥିଲା ନା କଣ ସବୁ?
ଆଗରୁ ଚାଉଳ କମ ଫୁଟୁଥିଲା ନା ଏବେ ବେଶୀ ଫୁଟୁଥିଲା?
କମ କଣ, ବହୁତ କଣ? ଏଟା ମୋଟା ଚାଉଳ ଖାଇ ହଉନି ନା, କେତେବେଳେ ସରୁ ଚାଉଳ, କେତେବେଳେ ମୋଟା ଚାଉଳ, ଯାହା ଯେତେବେଳେ ଯାହା ହଉଛି।
ବହୁତ ଦିନ ହବ ଗୋଟେ କାମ ମୁଁ କରିନି।
କଣ?
କଣ କହିଲ? ଶୁଣ ଟିକେ, ଟଚ
ଓ ମାରିଛି ବିକି, ଆଉ ଦିନ ଅଧେ ନାହିଁ, ଗମ ପାଇଁ ନାହିଁ, ଲୋକ ଦେଖା ସୁଟିଂ କରିବା ପାଇଁ କରିଦଉଛନ୍ତି ଟଚ।
ବୋଉ।
ଆଉ ଯେତେବେଳେ ସାରା ହଉଛି।
ବୋଉ, ତମେ ଏତେ ମିଛ କଥା କହିପାରୁଛ?
କହୁନି ଯେ, ତ ମାନେ ଟଚଅପ୍ ସବୁବେଳେ କଲେ ହବ ନା ଆଉ ଦିନ ଅଧେ କରିଦଉଛୁ କଣ ନା
ମୁଁ ବା ଫେର ମୋ କାମକୁ ପଳଉଛି ନା ଆଉ।
ଗାଣ୍ଡି କନା ଆଣି ହଲେଇ ଦଉଛୁ ତ ତୋର ସିଷ୍ଟମ।
ଏଇ ତ ଗୋଟାଏ କନା ମୋର ଅଛି।
ଏତେ ମେଳା ପଡିଛି ଟି, ଏତେ ଗଣେଶ ପୂଜା ସବୁଆଡେ ମାର୍କେଟ ପଡିଛି ଟି।
ଜଷ୍ଟ ଖାଇ ଦେଇକି ଯାଉଛି, ରହିଥା। ସବୁ ତ ମୋ ବିନା କିଛି ହବନି, ତମେ ତମର କିଛି କରିବନି, ବୋଉ ଖାଇବା ଗଲନି।
ଆରେ ତୁ ଇଏ କି ଗେଟଅପ?
ସିଏ ପଛରେ ପଇସା ନବ, ପଇସା କଣ ନବ? ସବୁବେଳେ ଖାଲି ପଇସା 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 ପଇସା, ତ ମରି ଯାଅ ପଇସା ପଇସା ହେଇକି ସବୁବେଳେ।
ରାତି ସାରା ରହିଲା, ପୂଜା ହଉଛି, ଗଣେଶ ପୂଜା ମେମ୍ବର ହେଇଛି।
ଇମ୍ପୋର୍ଟାଣ୍ଟ କଲ୍ ହଉଛି, ପୁଣି ଟିକେ ରୁହ। ହ୍ୟାଲୋ।
କିଏ ବାସି ଏ ଇମ୍ପୋର୍ଟାଣ୍ଟ କଲ୍ ହଉଛି? ମୋ ଘର କଥା ତ ତୋର ବାହାର ତ କଥାବାର୍ତ୍ତା ହେଇ ଆସୁନୁ, ଘର ଭିତରେ ଇମ୍ପୋର୍ଟାଣ୍ଟ କଲ୍ ଦେ ବାନା ବାସ୍ତର ଭଳିଆ ହଉଛି।
ବୋଉ ସେପଟେ ରିହର୍ସାଲ କରୁଛନ୍ତି।
ଦେଖ।
ବୋଉ ଆମର ରିହର୍ସାଲ।
ମତେ କହିଲା ରିହର୍ସାଲ।
କାଲି ସୁଟିଂ ହବ ତ, ସେଥିପାଇଁ ପ୍ରାକ୍ଟିସ କରୁଛନ୍ତି।
କଣ ସୁଟିଂ ହବ? ଦେଖିବେ ତ ଦେଖୁ।
ତୁ ଗୋଟେ ଆର୍ଟିଷ୍ଟ ତ।
ଫୋପାଡ଼ି ବି ଜାଣିଛୁ ନା ତୋ ମୁହଁକୁ।
ମୀନା ଦେଇ ଘର।
ମୀନା।
ଦେଖୁଛି, ରହିତା।
ଦେଖ କି ରଙ୍ଗ ହଉଛି ସେ ଦେଖ।
ଆରେ, ଖୋଲା ହେଇନି କ୍ୟାପ୍ ବା।
ଛି ଛି ଛି, ପାଗଳା ବୁଲନ୍ତି ରାସ୍ତା କରେ, ତା ଠାରୁ ଭିନ୍ନ ଦେଖାଯାଉଛି।
କେତେ ଟଙ୍କା ନେଲେ? 11 ଟଙ୍କା। ତମେ 11 ଟଙ୍କା ଦେଲେ, ତମେ ଆଣିକି ଆଇଲ।
ତମ ଓକାତ ସେଇଆ, 11 ଟଙ୍କା ଦେବି ବୋଉ।
କ୍ଲବର ନାମ ରୋଶନ ତମେ ଆଉ କରୁନ ବୋଧେ ନା?
ଚାନ୍ଦା ଦେଇଛନ୍ତି 11 ଟଙ୍କା।
ତା ରଖ ଫୋନ, ମୁଁ ଆଉ ଟୋଟାଲି ଯିବିନି ଆଉ। ତମେ ତମର କେମିତି କଣ ଭସାଣି କରିବା କଥା କର।
ଭସାଣି ତ ଡିଜେ ବନ୍ଦ, ସବୁ ବନ୍ଦ ହେଲା, ଭସାଣି କଣ?
5 ଦିନରେ ଠାକୁର ଶେଷ କଲ, କଲର ଦିଆ ହେଇନି ପଛପଟ। କାଇଁ ଠାକୁର କରୁଥିଲ ମୁଁ ଜାଣିପାରୁନି।
କଲର ସବୁ ପଛପଟ ଦିଆଯାଏ? କୋଉ କମିଟି ତମର ମତେ ଟିକେ କହିଲୁ। ରାତି ସାରା ଯାଇଲୁ।
ତମର ଯଦି ନଥିଲା, ତମ କଲିକତା ମିସ୍ତ୍ରୀ, ହଁ ଆମର ସେପଟେ ଦଙ୍ଗା ହେଇଥିଲା, ଆମ ଓଡ଼ିଆ ମିସ୍ତ୍ରୀ ଅଛନ୍ତି।
ପାଟି କର, ଉଠିଲେ କଣ ଉଠିଲୁ? କାଇଁ ମତେ ରାସ୍ତା କଡ଼ରେ ଠିଆ ହଉଛୁ? ମୁଁ ମେଲେଣି ହେଇକିରି ତୁ ଏଇ କାଇ କିଏ ସବୁ କଣ କଣ ସୁଟିଂ?
ଆମର shooting
ଟିକେ ସୁଟିଂ ହଉଛି।
କମିଟି ପିଲା ଫୋନ କରୁଛନ୍ତି ଏମିତି କଥା।
କୋଉ କମିଟି ବା? କୋଉ କମିଟି ତୋର ସେ? କୋଉ କମିଟି?
ଘର ଲୋକଠୁ କମିଟି ଲୋକ ଆଗେ।
କେଜାଣି ବା।
ଆଉ
ତୁ ରାତି ସାରା କଣ କରୁଥିଲୁ?
ରାତି ସାରା ଆମର ଡିଜେ ଲାଗୁଛି ଟି।
କୋଉଠି ଡିଜେ ଲାଗୁଛି? ସବୁଆଡେ ଡିଜେ ବନ୍ଦ ହେଲା, ପୁଣି ଡିଜେ ତମର କଣ ଲାଗିଲା ବା?
କିଏ କହିଲା? ସରକାର କଣ ଡିଜେ ତ ବନ୍ଦ କରିନି, ପୁଣି କଥା କଣ?
ବନ୍ଦ କରିନି।
ଆଉ କଣ?
ସବୁଆଡେ ତ ଭଜନ ପ୍ରୋଗ୍ରାମ, ମେଲୋଡି ପ୍ରୋଗ୍ରାମ ହଉଛି।
ମେଲୋଡି ଫେଲୋଡି କିଛି ଗଲନି, ପଇସା କଣ ନେଇଗଲ ସବୁ?
ମେଲୋଡି ହେଇନି କଣ? ଭଜନ ମେଲୋଡି ହେଲା। ଆଥଟା ସବୁ କହିଲେ ଲୋକ ବୋଲି କାଇଁ ମଡ ଆଥଟା ଆମେ କଲୁ ଭଜନ।
ନା, ତୁ ରାତି ସାରା କଣ
ମେଲୋଡି କାହାକୁ କୁହନ୍ତି, ଭଜନ କାହାକୁ କୁହନ୍ତି କହିଲୁ?
କେଜାଣି।
ମେଲୋଡି ମାନେ ଡ୍ୟାନ୍ସ। ଭଜନ ସମାରୋହ ହଁ।
ମେଲୋଡି କଣ କୁହନ୍ତି ଜାଣିଛୁ? ମେଲୋଡି ଏମିତି କୁହନ୍ତି।
ନାଚିବ ଆଜି ଆମେ ଦେଖିବ ମଜା ଥରିବ ମାଟି।
ଏଇଟା କୁହନ୍ତି ମେଲୋଡି।
ଗଞ୍ଜେଇ ଫଞ୍ଜେଇ 200 ଟଙ୍କା ମାରି ଯାଇଛି ଆଉ ମେଲୋଡି।
ହେଲା। ଏଇଟା ଆଉ ତୁ ଏଇଠି କହୁଛୁ ମତେ ମେଲୋଡି, ବୁଝିପାରୁନି ବୋଧେ।
ତୁ ଆମ ସକାଳେ ସେ କାଇଁ ଏମିତି ହଉଛୁ କାଇଁ?
ସଭାପତି, ସଭାପତି ମୁଁ।
ସଭାପତି।
ପାଟି ଘରେ ଶୁଣିଛୁ ଟି?
ଭଜନ, ଆରେ ମେଲୋଡି କଲାବେଳେ ଲୋକ ପୁରା ଏମିତି ଅନଉଛନ୍ତି। ଭଜନ ଗାଇଲା ଲୋକ ପୁରା ଏମିତି। ଆଉ ଭଜନ କରିବୁ କାହିଁକି?
ଆଉ କଣ କଲ ତମେ?
ମେଲୋଡି ତ କରିଦେବୁ, ଗଲା ସଇଲା।
କାଲି କଣ କଲ?
ଖାଲି ମେଲୋଡି ହଉଥିଲା ଟି।
କୋଉ ଗୀତରେ ତମ ଦର୍ଶକ ମାନେ
ନା, କାଲି ମେଲୋଡି ହଉଥିଲା। ମୁଁ ବା ଗଲାବେଳେ ଭଜନ ବୋଲୁଥିଲି, ମେଲୋଡି କେତେବେଳେ ହଉଥିଲା?
ଭଜନ ସେ ଆମ ପିଲା ଗୁଡା ସବୁ ବୋଲୁଥିଲେ।
କାଲି ତ ମୁଁ ତ ଯାଇଥିଲି। ନିଦ ଭରା ରାତି ମଧୁ ଝରା ଜନ ଫିକା।
ଆର୍ ସିଏ ଆମର ଏଇ ଲେଡିଜ ଟା ଗୋଟେ, ସିଏ ତାର କହିଲା, ସେ ଲେଡିଜ ଟା କହିଲା ଆଉ ମୁଁ ଗାଇବି ଆଉ ଭାଇ, ଆଉ ମତେ ଯେହେତୁ ସଭାପତି ଆଉ ମାନସ ଭାଇ, ମୁଁ ଗୋଟେ ଗାଇବି। ମୁଁ କହିଲି ଗାଇବ ତ ଆଉ ଗାଅ ଯାଅ। ତ ଗାଇଲା ଆଉ କିଏ କଣ କରିବ?
ନିଦ ଭରା ରାତି ତ ବୋଲୁଥିଲା। ମତେ ତ ଡାକିଲେ, କହିଲେ ଆସ ବୋଲିକି। ମୁଁ କହିଲି ମୋ ତଣ୍ଟି ପଡ଼ିକି କେରା କେରା ହେଇଛି, ମୁଁ ଯିବି କଣ ବୋଲିବା ପାଇଁ? ମୁଁ ମନା କଲି। ଆଉ ଇଏ କହୁଛି ମୋର ବାଜିଲା ସବୁ ଅମକ ଗୀତ, ନାଚିକିରି ଆମେ ଆଇଲୁ।
କଲ୍ ଆଇଲା। ହ୍ୟାଲୋ।
ହେଁ?
ଆଉ ମତେ ଘରେ ଖୁଆଇ ଦବନି ତମେ ଟିକେ?
କାଇଁ ଖାଇବା ଖାଉଛୁ? ସିଆଡ଼େ ଖାଇକିରି ଆସୁନୁ ଇଟିଲି ବରା।
ଆମ ବୋଉଙ୍କର ମୁଣ୍ଡ ଖରାପ ହେଇଯାଇଛି।
ଦେଖିବୁ।
ଖାଲି ଆଉଛି ପଖାଳ ବାଡେଇ ଦେଇକି, ପଖାଳ ବାଡେଇ ଦେଇ ଯାଇକି ସେପଟେ ଯାଇକି ରଡି ଛାଡୁଛି।
ବୋଉର ମୁଣ୍ଡ ଖରାପ ହେଇଛି।
ନାଇଁ, ସେ ବରା ଦୋକାନୀ ପାଖ ସନ୍ଧ୍ୟାବେଳେ ଦେଇଥିଲା। ଇଏ ବରା ଦୋକାନୀ କତୁରୁ ଆଣ, ଦିଟା ବରା ଦୋକାନ ନା।
ଲଜ୍ଜା ଶରମ ଚାନ୍ଦା ତ ସରକାର ବନ୍ଦ କଲା। ତମ ନିଜର କାଢ ନାହିଁ, ତମେ ଏମିତି ହଉଛ କାହିଁକି?
ବେପାର ନାହିଁ। ଆଉ ବେପାର ନାହିଁ କଣ ଆମେ ବୁଝିବୁ ନା କଣ ବେପାର ନାହିଁ?
ଚଷମାଟା ଖୋଲି କଥା କଲୁ।
ବସ୍ତରିଆ ଭଳିଆ ହଉଛୁ।
ଏ ସଭାପତି, ମୁଁ ଚଷମା ନେବି।
ହଁ, ସଭାପତି, ଘରେ ସଭାପତି ତୁ ନୁହଁ?
ଆମ ସୁଦାମ ପାଗଳା ହେଇଯାଇଛି।
ହଁ।
ଯାଇପାରୁନି ତ।
ସଭାପତି, ସଭାପତିର ପଛପତି।
ତାକୁ ଏଥର ଝିଅ ପିଲା ଅଭିନୟ ଦିଆହବ, ସେ ଆଗରେ ଖାଲି ପତାକା ଧରି ଚାଲିବ ଏମିତି।
ମୋ କାମ ନାହିଁ।
କଣ କହିଲା?
କହିଲା ମତେ ଝିଅ ପିଲା ଡ୍ରେସ ପିନ୍ଧେଇ ଦେଇକି
ମୋ ଭାଇଟା 1000 ଟଙ୍କା ଲେଖାଇ ଦବା। ମୁଁ ବା ନିଜେ ପଇସା ପତ୍ର ରଖୁଛି। 1000 ଟଙ୍କା ଦିଏ ନା 5000 ଟଙ୍କା, 5000 ଟଙ୍କା ନଉଛି।
ଆଉ ତାହେଲେ ବି ହଁ।
ହବ ନା?
କଣ?
ହଁ।
5000 ଟଙ୍କା ଦବ ମତେ କେତେ ଘଣ୍ଟା ପାଇଁ?
ହ୍ୟାଲୋ, ହଁ, ତୁ ରଖ ରଖ, ମୁଁ ଯାଇକି ପହଞ୍ଚି।
କିଏ ହାଲ?
ଆରେ ମୁଁ ଖାଇ ଦେଇକି ଯାଉଛି ବା, ତୁ କାହିଁ ଏମିତି ବ୍ୟସ୍ତ ହଉଛୁ?
କିଏ ଫୋନ କରୁଥିଲେ, ଏ କାହାର ଶୁଣୁ ଶୁଣୁ କିଏ
ହଁ, ଦିଅ ବୋଉ, ପଖାଳ ଦିଅ, ପଖାଳ ଖାଇ ଦେଇକି ଯିବା।
କାହିଁକି, ତମର କଣ ସିଆଡେ ଖାଇବା ମିଳୁନି କି?
ଆରେ ତମେ ରାତିରେ ବୋଉ ଚାରିଟା ଟିଫିନ ଦବ।
ଏଇ ପବନ, ମୁଁ ଗୋଟେ କଥା କହୁଛି।
ଗୋଟାରେ ଅନ୍ନ ଆସିବ, ଗୋଟେ ଡାଲମା ଆସିବ, ଗୋଟେ ଖଟେଇ ଆସିବ, ଗୋଟେ ବେଳେ ଆସିବ ଆମର କ୍ଷୀରି ଆସିବ, ଏସବୁ ଆସିବ।
ଆଉ ଘାଣ୍ଟ?
ଘାଣ୍ଟ ଆଜି ହଉନି, ବଜେଟ ସର୍ଟେଜ, ଘାଣ୍ଟ ଖାଇବ ସବୁବେଳେ।
ତତେ ଭଲରେ କହିଦଉଛି।
ଆରେ ଆମେ ଘାଣ୍ଟ ପିଇବା ଆଉ।
ଏଇ ଏଇ ଦେଖିବୁ, ଏ ଲଙ୍କା ପାଟା ପୁରେଇ ଜାଣିଛୁ ନା?
ନାଇଁ, ତୁ ମାନେ ସେ ତମେ ମଦ ପିଇବ?
କି କଥା, ନାଲି ପାଣି ଟିକେ ନ ପଡିଲେ ଠାକୁର ଯିବେ କେମିତି? ଠାକୁର ଠିଆ ହେଇଥିବେ।
ଏଇ! ଚିହ୍ନିଛୁ ମତେ?
ଏମିତି ହେଇଥିବେ।
କଥାବାର୍ତ୍ତା କରୁଛୁ ଆସିକି।
ନାଲି ପାଣି ପଡିଲେ ଠାକୁର।
କାଣ୍ଡ ଜ୍ଞାନ ନାହିଁ, ଆଁ? ଆଁ? ଦେଖ ଦେଖ ଲୋ ମାଇପେ କଣ ହଉଛି, ଆଁ? ଆଁ? ଦେଖ ଦେଖ, ତୁ ହସୁଛୁ କାଇଁ ମାଇଚିଆ ଭଳିଆ?
ମୁଁ ପଳଉଛି।
ମାଇଚିଆ।
ଆରେ ପ୍ରାକ୍ଟିସ ବା ଆମର ହଉଛି।
ହେଇ, ମୁଁ ବି ଯାଉଛି।
ହୁଁ?
ମୁଁ ବି ପଳେଇବି ଆଉ ଘରେ ମୁଁ କଣ
ଚାରିଟା ଝିଅ ହେଇଛନ୍ତି ବୋଉ ଆମର।
ହୁଁ?
ଚାରିଟା ଝିଅ।
ଚାରିଟା ଝିଅ।
ମୁଁ କଣ କରିବି ତାଙ୍କୁ ତ ଦେଇ ଦେଇ ହେବି।
ସେ ମଝିରେ ଠିଆ ହେଇ ନାଚିବେ।
ତୁ କଣ କରିବୁ ତାଙ୍କର?
ମୁଁ ଚାରିପଟେ।
ଦେଖ ଦେଖ ଦେଖ।
ଏମିତି ଏମିତି।
ଜିଭ ଟିକେ ବାହାର କରିଦଉନୁ। ମଣିଷ ମରିବ ଆଙ୍କ ପାଖରେ। ଭଗବାନ, କଳିଯୁଗ ତମରି ଧ୍ୱଂସ ହବ, କଳିଯୁଗ ତୋରି ପାଖକୁ ଧ୍ୱଂସ ହବ।
କାଇଁ ମୋ ପାଖରୁ ଦୋଷ ହବ?
ବହ କାଲି ଆଉ ତୋ ପରେ ଯାଇଥିଲା ରାତି ସାରା ରହି ରହିକିରି ଗଣେଶ ପୂଜା ଗଣେଶ ପୂଜା ହଉଛି, ଆଉଛି ହଲି ଝୁଲିକିରି ଆସୁଛି।
କଥା ମୋ ମିସ୍ କଲ୍ ହେଇଗଲାଣି, ବାଲାନ୍ସ ନାହିଁ ମୋର, ପୁଣି କରିବା ରିଟର୍ନ କହିଲା। ହ୍ୟାଲୋ ହ୍ୟାଲୋ, ଝିଅଟା। ହଁ, ମାନସ ସମିତି କହୁଛି। ହଁ।
କଣ ମାନସ?
ସଭାପତି, ହଁ।
ମୁଁ
କଣ ଲାଗିଲା? ଚାନ୍ଦା ଦେଇଥିଲ, 10 ଟଙ୍କା ଦେଇଥିଲ, 90 ଟଙ୍କା ନବ?
ତମେ ଚାନ୍ଦା ତାହେଲେ କାହିଁ ଦଉଛ? 10 ଟଙ୍କା ଦେଇଦିଅ, 100 ଟଙ୍କା ଦେଇକି ତମେ 90 ଟଙ୍କା ନବ। ତମେ ଠାକୁରଙ୍କୁ ଅର୍ପଣ କଲ ମାନେ କୁଣ୍ଡରେ ପଇଲା।
ଯା, ବନ୍ଦ କର ସେ ମୋବାଇଲ ଫୋବାଇଲ। ଆଣିକି ମୋ ପାଟି ତ ଅଖଡ଼ା।
ବୋଉ, ଏ ଖାତା ପୂଜା ହେଇଛି ଠାକୁର ଗୋପାଲ।
ନାଇଁ ନାଇଁ, ତମେ ମୁଁ ଏଇଠି ଗୋଟେ କଥା କହିବୁ।
ନମସ୍କାର ହୁଅ।
ହଉ, ମୁଁ ନମସ୍କାର ହେଇଯାଉଛି। ମୁଁ ଗୋଟେ କଥା କହୁଛି।
ତୋର ଏଟା ଲେଖା ହେଇଛି ନା? ନା, ନା, ଏଇଠି ପ୍ରମାଣ। ନା, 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 ଏଇଠି ପ୍ରମାଣ।
ମୁଁ କରିବି, କରିବି, ରହିଥା। ମାନସ ଭାଇ, ଏ ଅନା, ମୋ କଥା ଶୁଣ।
ନାଇଁ, ମୁଁ ଯାଉଛି, ମୋର ସେଟା ପିଲା ଗୁଡା ଅଛନ୍ତି ମୋ।
ଶୁଣୁ ଟିକେ ମୋ କଥା। ତୋର ଚାନ୍ଦା ତ ଥରେ କଲେକ୍ସନ ହେଇଥିଲା, ତମେ ଆଇଥିଲ, କରିଥିଲ। ଫେର ଏଇଟା କଣ ପାଇଁ?
ଆରେ ଭସାଣି ହବ ପୁରା।
ତମେ ଭସାଣି କରିବ, ଫେର ଭୋଜି କରିବ,
ସଟରେ ପଇଲା।
ତୁ କଣ ଏଇ ଭସାଣି କରିବା ପାଇଁ କୋଉଠି ତତେ ମିଳେନି?
ସବୁ କରିବ, ଗୋଟେ ମାଗି ନା କଣ?
ସେ ମୋରି ଘରକୁ ତୁ ସକାଳୁ ଶୋଇ ଆସି ନାଟ କରୁ, ମୋରି ଘରେ ଆସି ତୁ ନାଟ ନବୁ ଭସାଣି
ଆଇଛି କଣ କହିଲା?
ସଭାପତି 10,000 ଟଙ୍କା ଦବ ସଭାପତି।
ପଇସା ଏମିତି ସର୍ଟ ଆଇଛି, ଘରେ ପଖାଳ ଖାଇକି ଯିବ ଚାନ୍ଦା ମାଗି।
ହଁ, ଲଜ୍ଜା ତମ ମୁହଁ ଅଛି? କୁକୁର ତମ ମୁହଁରେ ମୁତନି।
ଆରେ ପେଟ ଗରମ ହେଇଯାଉଛି ଆମର ସବୁ।
ହଁ।
ଫୋନ ଫୋନ କର।
ଦେଲୁ, ସେ କିଏ ସେ ଫୋନ କରୁଛି?
ରଖେଇ ଦଉନା। ନାଇଁ, ରହିଥା, ବହୁତ ଇମ୍ପୋର୍ଟାଣ୍ଟ। ସଭାପତି ମା, ବ୍ୟସ୍ତ ହୁଅନି।
ନା।
ହ୍ୟାଲୋ, ଆଜ୍ଞା ସାର୍।
ହଁ?
ଆଜ୍ଞା।
ହଁ?
ହଁ।
ପୁରା ଡାଉନ ଆଉ।
ମିଳିବ ବୋଧେ ଆଉ।
ଆଚ୍ଛା।
କିଛି ମିଳିବ, ସେଥିପାଇଁ ସେ ଏମିତି ହଉଛି।
ନାଇଁ, ଆମର 4ଟା ବେଳେ ପ୍ରୋସେସନ କରିବା ଆଉ। ହଁ, ଚାରିଟା ଝିଅ ଆଣିଛୁ, ବେଶୀ ଆଣୁ ଆଉ ଦିଟା ମିଳିଲେନି, ଭଡାରେ ମିଳିଲେନି।
ଅଭଦ୍ର ବୟସ, ଭଡାରେ ଏମିତି ଝିଅ ପିଲା ସବୁ ଭଡାରେ ମିଳୁଛନ୍ତି।
ଡିଜେ ଆସିଛି, ବଢିଆ ଡିଜେ ଆସିଛି। ହଁ, ସୁଧାଂଶୁ ଡିଜେ, ହଁ।
ହେଁ?
ସିଏ ଗୋଟେ ମାଲିକ ମୁଁ ଚିହ୍ନା ପଡୁଛ ତ, ହଁ।
ଏଇ ବା ତେତେ ଗଲେଣି ମାଲିକ ଆଣି। ଇରେ ଇରେ, ଏଡେ ଇଏ କପଡ଼ା ଡହରାଟା କରୁଥିଲୁ ତୁ ସବୁ ତାକୁ କହୁଛୁ ମାଲିକ ଆଣି, ମତେ କହୁଛୁ ମୁଁ ଆଠୁ ଗୋଟେ ରିହର୍ସାଲ କରୁଛି।
ଅନ୍ନ, ବାଡ଼ିଆ ଡାଲମା, ଏତିକି ତ ଦିଟା ହେଇଛି ଆଉ।
ଆମକୁ ଇଏ କହୁଥିଲା ତିନି ଚାରି ପ୍ରକାର ହେଇଛି।
ନା, ଆମର ପାଇଁ।
ଦେଖ ଦେଖ କଣ ହଉଛି, ଦେଖ ଚୋର ବୟସ।
ନାଇଁ, ଆପଣ ଗୋଟେ କାମ କରିବେ, ଭାଉଜଙ୍କୁ ଆପଣ ପଠେଇଦେବେ, ରାତିରେ ପଠେଇଦେବେ।
ଭାଉଜ ଆସିବ ରାତିରେ।
ଆସିବ ଦିନରେ।
ନାଇଁ, ଆପଣ ଖାଇ ଦେଇକି ସବୁ ପଳେଇବେ, ଭାଉଜଙ୍କୁ ପଠେଇଦେବେ ରାତିରେ।
ମାରୁଆ କମିଟି।
ହଁ, ସେ ଟିଫିନ ଦେଇ ପଠେଇଦେବେ, ଆମେ ଦେଇଦେବୁ। ହଁ, ନାଇଁ ନା ସାର୍, ସେ ପିଆ ପିଇ ଜିନିଷ ଏଗୁଡ଼ା ସବୁ ଆର୍ଥଟା ସେମିତି କରିକି ସବୁ ପଡ଼ିକି ମରିଗଲେ ସବୁ।
ମାଡ଼ କାହିଁ?
ଏଇ ଆମ ଟେଣ୍ଟ ପିଲା, ଶୁଣନ୍ତୁ ସାର୍, ଟେଣ୍ଟ ପିଲା ଯଦି ଆମେ ପିଇବାକୁ ନ ଦେବା, ସେ ବାନ୍ଧି ପାରିବେନି, ଏ ଯୋଉ ଓଲା ଓଲି କରିବେ ନା।
ଟେଣ୍ଟ ପିଲା ପିଉ ପିଉ ତମେ ଟିକେ ସେଇଠି ବସିଯାଅ ଆଉ ନା କଣ?
ହଁ।
ତୋ ବୋପା
ଏଥରଟା ମୁଁ ମାନସ ଭାଇ ଆପଣଙ୍କୁ କଥା ଦଉଛି, ପୁରା ସବୁ ପୁରା ଭଲରେ ପୁରା ପ୍ରୋସେସନ ହେଇକି ଯିବ। ଗଳିରେ ଆପଣଙ୍କ ଘରେ 10 ମିନିଟ୍ ନୁହଁ, ଏଠି ଅଧଘଣ୍ଟା ଠିଆ ହବ।
ଦେଖ।
ପୁରା ଝାଳ ବୁହାଇ ଭାଇ ତଳେ ପୁରା ଗଡିବୁ, ଆପଣଙ୍କର ହାଇଲାଇଟ ହବ ଘରଟା, ତାପରେ ଆମେ ଆସିବୁ।
କାଇଁ ହେଇ ଚାହିଁଲୁ ସେଠି ବିନି ବାଲାରେ କାଇଁ ବିନି ବଜେଇ ଦେ।
ଏ ଆମର ସେ ଭଉଣୀ ଝିଅ ଆଇଛି ତ। ଆଜ୍ଞା, ରଖୁଛି।
ମୁଁ ଭଉଣୀ ଝିଅ, ମୁଁ ଭଉଣୀ ଝିଅ, ଭଉଣୀ ଝିଅ ମୁଁ। କଣ କଥାବାର୍ତ୍ତା କରୁଛୁ ରେ? କଣ କଥାବାର୍ତ୍ତା କରୁଛୁ?
ଆଉ ତମେ ବୁଝିପାରୁନ, ଏଇ ଇମ୍ପୋର୍ଟାଣ୍ଟ କଣ ଲାଗିଛି।
ମତେ କହିଲେ ଭଉଣୀ ଝିଅ।
ସେ 15,000 ଟଙ୍କା ଏକା ଦେବେ, ଜାଣିଛ ନା ନାଇଁ?
ତ ମତେ ଭଉଣୀ ଝିଅ କରିବୁ?
ଆଉ 15,000 ଟଙ୍କା ଏମିତି ଧରିକି ଏ ପିଆ ହବ, ବୁଝିପାରୁଛ?
ମୁଁ ତ ମାଟି। ତୁ ମତେ ଭଉଣୀ ଝିଅ କହୁଛୁ?
ଏଇ ମୁଁ ଯା, ବୋଉ ପଖାଳ ଦବ ନା? ମୁଁ ଯା ପଳେଇବି।
ତୋ ଭଉଣୀ ଝିଅ ମାନେ ମୁଁ ବାଇରାଣୀର ଝିଅ ମୁଁ।
ହୁଁ।
ହଁ, ପୁଣି କହୁଛୁ ହୁଁ।
ନାଇଁ, ସିଏ ବୋଧେ ପଚାରିଥିଲେ କିଏ ସେଇଠି ବୋଧେ ରାଉ ରାଉ ହଉଛି।
ଆରେ ସେ କହିଲେ କିଏ ସେଠି ଇଏ ହଉଛି, ମୋ ଭଉଣୀ ଝିଅ ଆଇଛି ଘରକୁ।
ତୁ କାହିଁ ଏମିତି ଡହରା ହେଲୁ?
ଦେଖ ତୋର ବାକି ଯାହା ରହିଲା ତୋ ଲିଷ୍ଟ ଗୁଡା କଲୁ।
ଆମର କେତେ ଟଙ୍କା ଦିଆ ହବ?
ଗୋଟେ ମାଇଚିନା ଘରେ କାଇଁ ବଇଛୁ? ଭାଇଟାକୁ ସାହାଯ୍ୟ କରିବୁନି ଘରେ କାଇଁ
ତୁ ତ
ମୋ କାମ ନାହିଁ, ଯାଇ ତମ ସାଙ୍ଗରେ ମୁଁ ସେଠି ଡେଇଁବି।
ବଇଛୁ?
ତୁ କେବଳ ଏଇ ଅଣ୍ଡିରା ଜନ୍ମ ହେଇଛୁ ଘର ଭିତରେ।
ଘର ଭିତରେ କାଇଁ ବଇଛୁ?
ଚାଖେଣ୍ଡିଆ।
କାଇଁ ବଇଛି ଘର ଭିତରେ ମୁଁ ଜାଣିପାରୁନି। ଘରୁ ସେଠି ସିନା ଗଲେ ସିନା କଣ କରିବ, ସେ ଘର ଭିତରେ ପଶିକି ରହିଛି।
ମୋର କିଛି ଯିବାର ନାହିଁ।
କଣ ଯିବାର ନାହିଁ?
ହଉଛି ଦେଖୁଛୁ ଟି ଆସିକି?
ମୁଁ କାହିଁ ଯିବି? ମୁଁ ଗଲେ ଏଠି କଣ କରିବି ଯେ?
କଣ ହଉଛି? ସେ ରାତି ସାରା ରହିଲା ସିଆଡେ, ସକାଳ ଆସିକି କି ନାଟ ନଉଛି ଦେଖିଲା। ସେ ମତେ କହୁଛି ଭଉଣୀ ଝିଅ। ତାକୁ କିଏ ଗୋଟେ ଫୋନ କରୁଛି, ମୁଁ କହୁଛି କିଏ ଗୋଟେ ପାଟି କରୁଛି ନା ମୋ ଭଉଣୀ ଝିଅ ଘରକୁ ଆଇଛି। ମତେ ଏ କହୁଛି ଭଉଣୀ ଝିଅ ମୁଁ ହେଲା। ଏଭଳିଆ ପାଗଳ ବଂଶ ଇଏ।
ବାପା, ତମେ ଯିବ ଡିଜେ ଦେଖିବାକୁ ନା ଯିବନି? ମତେ ଗୋଟେ କଥା କୁହ, ଡିଜେ ଦେଖିବାକୁ ଯିବ? କଣ ପାଣି ପିଇବ?
କହୁଛି ସେ ପାଣି ପିଉଛ, ରହିଛ ତୁ ଏମିତି।
ଯିବ? ଆଁ?
କୋଉଠି?
ମୁଁ ମାରିକି ରଖିଛି 5,000 ଟଙ୍କା, ଦେବି କି?
କଣ?
ନିଅ।
ପଇସା ନେବ?
ନିଅ 5,000 ଟଙ୍କା।
କହିଦିଅ।
ବଳିଲା ଏଠି 100 ଟଙ୍କା ଆଉ କଣ?
100 ଟଙ୍କା ଦଉଛି ଆଣିକି କହୁଛି
5,000 100 ଟଙ୍କା ବଳିଛି।
ନିଅ ନିଅ ବାପା, 100 ଟଙ୍କା ରଖିଥାଅ।
100 ଟଙ୍କା।
ରଖିଥାଅ, ତମେ ଏଇଠି ଗୁପଚୁପ ଖାଇବ ଧର।
ନା, ଆମ ସେ ଠାକୁର ପଇସା ଦରକାର ନାହିଁ।
ନା ନା, ଆମର ପାପ ଲାଗିବ। ସେ ବାପା, ପଇସା ଫେରେଇ ଦିଅ, ଦରକାର ନାହିଁ ସେ ପଇସା।
କାମ ସାରା।
କାମ ସାର।
ମାନେ କଣ ସେ ହଉଛି ଦେଖିଲ ସିଏ।
ବାପା ଅନିଲ ଥରେ ହେଲେ ଗଣେଶ ପୂଜା ଚାନ୍ଦା ପାଇଁ, ଆଉ ଥରେ ଆଇଛନ୍ତି ଭସାଣି ହବ, ପଇସା ନାହିଁ। ତାମାନେ କଣ ଆମେ ପୋଷୁଥିବୁ ନା କଣ ତମକୁ? ତମର ହବ ନା ଆମର କଣ ହଉଛି?
ଭସାଣି ଆଇଛି ଗୋଟେ, ପାଞ୍ଚ ଲୋକ ଏଇଖା ଦେଖିବେ। ଏଇଖା ମାନସ ସଭାପତିର ମା,
ଛୋଟ ଆମେ କଣ କରିବୁ?
ହେଁ?
ଭାଇ, ବାପା ଯାଇ ଠିଆ ହେବେ।
ମା, ମତେ ଭଉଣୀ କେତେବେଳେ ଆଈ, କେତେବେଳେ ତା ଭଉଣୀ ଝିଅ କରିସାରିଲାଣି ମତେ
ଅଟୋଗ୍ରାଫ ନେବି। ଆମେ ବୁଝିପାରୁନ କୌଣସି କ୍ଷେତ୍ରରେ ବୋଧେ।
ହଁ।
କଣ ଗୋଟେ? ହ୍ୟାଲୋ।
ଦେଖ।
ହଁ, ସଭାପତି କହୁଛି।
ହଁ, ସଭାପତି।
5ଟା ବେଳେ ହବ ଆଲୋଚନା।
କାଇଁ ମତେ ହାତ ହଲଉଛ?
ହଁ, ନାଇଁ, ଆମର ଡ୍ରମ୍ ବାଜିବନି। ଡ୍ରମ୍ ଫ୍ରମ୍ ସେ ଉଠିଯାଏ। ଡିଜେ ବାଜିବ ଆଉ ତେଲେଙ୍ଗାନା ବାଜା ବାଜିବ।
ଡିଜେ ବନ୍ଦ କଲାଣି ସରକାର, ଇଏ କୋଉଠି ଡିଜେ ବାଜିବ? ମାଡ଼ ଖାଇବନି ଏଇଟା।
ବର୍ଷା ପୂର୍ବରୁ ପୁରା ଡିଜେ ବନ୍ଦ।
କରୁ କର।
ସେ ତାଙ୍କର କରନ୍ତୁ, ଆମ
ଆଉ ତାଙ୍କର କଲେ କଣ ତମ ଛଡା ମାଡ଼ ଖାଇବ ସେଟା ନାଇଁ, ତାଙ୍କର
ଯାହା ହବ ମାଡ଼ ଖାଇବ ଇଏ ବୁଝିବ ସେତେବେଳୁ। ମେଡିକାଲ କିଏ ନେଇକି ଯିବ? ସେ ପିଲା କିଏ ନେବ ମେଡିକାଲ?
ନାଇଁ ନାଇଁ ଆମର କାଲି କାଲି ଆମ ସେଠି ଧାରଣା ଦିଆହବ ତ, ସେଥିପାଇଁ ପ୍ରାକ୍ଟିସ କରାହଉଛି ଘରେ।
ହେଇ ଦେଖ, ଏଇ ଦେଖିଲ?
ମାଷ୍ଟର କ୍ୟାଣ୍ଟିନ।
ଦେଖିଲ ତ?
ଏଇ ମତେ କହୁଛି ଧାରଣା ଦିଆହବ, ମୁଁ ପ୍ରାକ୍ଟିସ କରୁଛି।
ହଁ।
ମତେ କହୁଛି ହେଲା।
ହଁ, ନାଇଁ, ଲେଡିଜ ର ସବୁ ପାୱାର ଆଉ ଲେଡିଜ ର ପାୱାର ନହେଲେ ଯାହା ହବ ଆଉ କଣ
କଣ?
ତମ ଏମିତି କରି ବନ୍ଦ କରୁଛ ସବୁ।
ହଉ। ହଉ।
ଇଏ ବନ୍ଦ କରୁଛ ସବୁ।
ଆଜ୍ଞା, ରଖ। 4ଟା ବେଳେ ଆସି ଯୋଗ ଦେବେ ଆପଣ, ମୁଁ ସେଠି ଥିବି। ଜନତା ବ୍ଲାକ୍ କଲର ଡ୍ରେସ ଟା ପିନ୍ଧିଛି, ଗୋଲ୍ଡେନ କଲର ଗୋଟେ ଲଗେଇଛି, ବାଁ ହାତରେ ଗୋଟେ ସୁନାର ବ୍ରେସଲେଟ, ବାଁ ହାତରେ
ହଁ? ଓ, ଛଣା ପିତଳ ନଗଦ ସୁନାର ବ୍ରେସଲେଟ ଦେଖ ବେ। ଦେଖୁନୁ ତାର ଦେଖ।
ହଁ। ରଖୁଛି, ଆଜ୍ଞା, ଆଜ୍ଞା।
ଦେଖ। ଏଭଳିଆ ରସିକ, ଏଭଳିଆ ଫାଡା।
ମତେ ବେଜିତ କରିସାରିଲେଣି କଣ?
ଏଇ ଦେଖ, ଏ ହାତ ଲଗେଇଛି ଛଣା ପିତଳ ଭେସଲେଟ, ସେ ହାତ ଦେଖା, ଏଇଟା ରହିଛି ରୂପା ଭେସଲେଟ। ମାନେ ଦେଖ କୋଉ ଭଳିଆ
ଆମେ ନ ଲଗେଇଲେ ପଇସା ଦେବେନି।
ଫାଡା ଡହରା ବେଶ ଦେଖ।
ସଭାପତି, ସେ ଝିଅ ଗୁଡା ଖାଲି ଏମିତି ପିଟି ହଉଛନ୍ତି, ମୁଁ କଣ କରିବି? ସିଏ ଯୋଉ ଚାରିଟା ଝିଅ ଆଇଛନ୍ତି, ସେ ଖାଲି କଣ, ସେ ଖାଲି ଏମିତି ଏମିତି ଖାଲି ବାଡ଼େଇବେ, ଏମିତି ବାଡ଼େଇବେ। ଭାଇ ଆମ I ଏମିତି ହଉଛନ୍ତି। ଆରେ ତୁ ଏମିତି କାହିଁ ହଉଛ ତମେ? ତମେ ନାଚିବାକୁ ଆଇଛ, ପଇସା ନେଇକି ଯିବ। ତା ଏଇଥର ଲକ୍ଷ୍ୟ ତାଙ୍କର। ଖୋଲିକି ଦେଇଦେବି।
ତୋର ଆଉ ମନ ନାହିଁ, ତୋର ମନ ନାହିଁ ନାଇଁ କି?
ଖୋଲିକି ତାଙ୍କୁ ଦେଇଦେବି, ଗଲା ଶୋଇଲା।
କାହାକୁ?
ଏ ଝିଅକୁ ନାଉ ଚାରିଟା।
ତ କଟକ ବାଲା ତୋତେ କାମୁଡି ଖାଇବ।
ଇନା, ମିନା, ଡିକା, ବିଶାଖା।
କଣ କଣ?
ଇନା, ମିନା, ଡିକା, ବିଶାଖା।
ଇନା, ମିନା, ଡିକା, ବିଶାଖା।
ମିନା, ଡିକା, ବିଶାଖା। ହେ, ମତେ ବିଶାଖା କହିଥିଲା ଟିକେ ପଖାଳ ତ ନେଇକି ଯିବି, ଦେଲ।
ହେଇ।
ଆଉ କଣ ନା?
ଓ, ଚିହ୍ନିଛୁ ମତେ? ମତେ ଚିହ୍ନିଛୁ ତୁ? ବାଡେଇକିରି ଇଏ କରି ଜାଣିଛୁ ତ ତୁ ରଙ୍ଗ ଦେଖଉଛୁ।
ଡାଇଟା ଦେଲ, ଆମର ଦରକାର ଅଛି।
ଆଁ?
ଡାଇଟା ଦେଲ, ଡାଇଟା ଦିଅ ବା।
ତୁ କଣ ଘରୁ ସବୁ ନେଇଯିବୁ? ତମର କଣ ପଇସା କଲେକ୍ସନ କିଣୁନ ତମେ?
ସେ କଣ ନା ତ ଘରୁ କିଏ ଜାଣୁଛି?
ଆରେ ଶୁଣ।
ମୁଁ ତ ଶୋଉଛି ନା, ରାତି ଅଧରେ ଆଉଛି, ସେ କଣ ହଉଛି, କେତେବେଳେ ଯାଉଛି, କଣ କରୁଛି, ମୁଁ ଘର ଖୋଲା
ତାକୁ ଆଠଟା ଗଣେଶ ପୂଜା ଟାଇମରେ ତାକୁ ପଠେଇଦବ ବାହାରକୁ।
କୁଆଡେ ପଠେଇବ ମତେ?
ଆଁ?
ଯୁଆଡେ ପଠେଇଲେ ମୁଁ ଜାଣିଛି।
ପଳେଇ ଭାଇ କତି, ମଣ୍ଟୁ ଭାଇ କତି ପଳେଇ।
ଆଉ କଣ ନା?
ଆଉ କଣ?
ସିଆଡେ ଯାଇ କଲେକ୍ସନ କରୁଥିବୁ ସିଆଡେ।
ସଭାପତି ଏଇଥରଟା ମୁଁ ହେଇଛି ମାନେ କେତେ ଫଟୋ ଦେଖା ଆସିବ?
ଆଁ?
କେତେ ଫଟୋ?
ଫଟୋ ଫଟୋ ତ ନେଇ ମୁଁ ବେକରେ ଝୁଲେଇବି ଆଉ।
ମତେ ମତେ ଗୋଟେ ଡ୍ୟାନ୍ସ ଦେଇଛନ୍ତି ନାଚିବା ପାଇଁ, ମୁଁ ସେଇ ଡ୍ୟାନ୍ସଟା କରିବି, ଆଉ କିଛି କରିବିନି।
କୋଉ ଡ୍ୟାନ୍ସ?
କରିବି ଆଉ।
କୋଉ ଡ୍ୟାନ୍ସ ରେ କହିଲୁ? କୋଉ ଡ୍ୟାନ୍ସ?
ନାଇଁ, କାହିଁକି?
କହୁନୁ ଟିକେ, ମୁଁ ଦେଖିଲେ ମୁଁ କହିବି ହଁ, ମୋ ପୁଅ ନାଚୁଛି।
ନାଇଁ, କାହିଁକି?
କୋଉ ଡ୍ୟାନ୍ସ?
ହଁ, ଦେଖିଲେ ମତେ ଗାଳି କରିବ।
ନା, କୋଉ ଡ୍ୟାନ୍ସ ତୁ ଚଏସ୍
ଶାଢୀ ଫାଢୀ ପିନ୍ଧି ନାଚିବୁ କି?
ଆଁ?
ଶାଢୀ ଫାଢୀ ପିନ୍ଧି ନାଚିବୁ?
ନାଇଁ, ମୋ ଶାଢୀ କାଇଁ ପିନ୍ଧି ନାଚିବି? ଏଇ ଗେଟଅପରେ ହିଁ ନାଚିବି।
କୋଉ dance?
ନାଇଁ, ସେ ଝିଅ ଝିଅ ଦି ଜଣ ଦି ପଟେ ରହିବେ, ତୁ ମଝିରେ ରହିବୁ।
ହଁ, ସେଇ ଗେଟଅପ୍ କୋଉଠି? କୋଉ ଗୀତଟା? ଗୀତଟା କଣ?
ବାସ୍।
ରହ ବା, ଗୀତଟା କଣ?
ଶୁଣୁ।
ରହରେ ମାଇଚିଆ, ମତେ କଥା କରେଇ ଦେ। ଗୀତଟା କଣ?
ଏ ବିଶାଖା ଜମା ମରିବ।
ହଁ?
ହ୍ୟାଲୋ ବିଶାଖା।
ହଁ?
କଣ ହଉଛି ବିଶାଖା? ମୁଁ ନେଇପାରିବିନି, ଆମ ଘରେ ଖଣ୍ଡ ଯଦି ହେଲାଣି। ହଁ।
କଥା ଶୁଣ, ଦେଖ ସେ କଣ କହୁ।
ତା କହ ସେ ଇଟିଲି ତରକାରୀ ଖାଇ ଦଉଛି ସେଠି।
ସେଇଠି ଖାଇ ଦେଇଥିଲି ତରକାରୀ।
ମୋ
ନା, ମୋ ନାଁ କହିଲେ ସେ ବାକି କେହି ଦେବେନି।
ଦେଖ ଏଭଳିଆ ଡହରା ମଣିଷ ଦେଖ।
କୋଉ ଭଳିଆ ଇଏ ଚୋର ଜାଣିଥାଅ, ଆ ନା କହିଲେ ବି କେହି ଦଉନାହାନ୍ତି। ଏବେ ସଭାପତି।
ତୁ ତ ଜମା ପଡିଆରେ ଖରାପ କଥା କରିଦଉ ତତେ।
ଆରେ ମୁଁ ଏବେ ଲୋକ ଲୋଚନକୁ ଆସିନି ନା।
ହଁ?
ମାନସ କେହି ଜାଣିନାହାନ୍ତି ନା। ହଁ, ମାନସ ବାବୁ ବୋଲି ଜାଣିଛନ୍ତି, ବାବୁ କହିଲେ ବି ଜାଣିପାରିବେନି।
ହଁ?
ତୁ ଖା ଖା, ସେଇଠି ଖା ମ, ମୁଁ ଯାଉଛି ଏଇଠି ପଖାଳ ନେଇକିରି ନହେଲେ।
ପଖାଳ?
ହଁ, ରଖୁଛି।
ମୋ ପାଟି ତ ଅଖାଡା ନବୁ।
ଖାଇକି ସେଇଟା ପ୍ରାକ୍ଟିସ କର, ମଝିରେ ମୁଁ ନାଚିବି, ଦି ସାଇଡରେ ତମେ ନାଚିବ।
କୋଉ ନାଚ ସେ ନାଚ କହିଲୁ?
ହଁ, ରଖୁଛି। ଡିଜେ ଡିଜେ ଯାଉଛି।
କୋଉ ଗୀତ?
ତମେ ଖାଇବାକୁ ଦେଲେ ନା, ମୁଁ ଯାଉଛି।
କୋଉ ଗୀତ ନାଚୁ ଟିକେ?
ନା, ଆମେ ଯୋଉଟା ନାଚୁ ତମେ ଯାଇ ଦେଖିବ, କହିଦେଲେ ତ ଅସୁବିଧା ହବ।
ରାମାରେ ରାମାରେ।
ନାଇଁ।
ମୁଁ ବୋଲୁଛି, ତୁ ନାଚୁନୁ।
ହେଲା।
କାଇଁ?
ତୁ ମୁଁ ତାହେଲେ ସେ ଜାଗାରେ ମୁଁ ଟିକେ ନାଚିବି ତୋ ସାଙ୍ଗରେ।
ଆଁ?
ମୁଁ ଟିକେ ନାଚିବି, ମୋର ଇଚ୍ଛା ଅଛି।
ତାହେଲେ ତୁ ଗୋଟେ ଝିଅକୁ ଧରି ଆଣିଲୁ, ମୁଁ ଗୋଟେ ଝିଅକୁ ଧରି ନାଚିବି।
ତୋ ବାପା ଡବା ଦଉନୁ, ବାପା ଖାଇବେ।
ଆଉ ଦି ଜଣ?
ଏ ହନୁ।
ଆଉ ଜଣେ ଆଉ ଦିଟା ଟୋକା ଅଛନ୍ତି, ଧରି ନାଚିବି।
ବାପା ଡବା ଦଉନୁ, ସେ ଖାଇବେ।
ଅସୁବିଧା କଣ?
ହଁ।
ଛତୁଆ ଡବାଟା ଦଉନୁ, ଦେ।
ହେଲା। ବୁଝିପାରିଲ ତ? ଆଉ ତାହେଲେ ମୁଁ ଯାଉଛି ଆଁ? ପଖାଳ ଘଣ୍ଟା ଦେଲନି, ମୁଁ ଯାଉଛି। ଆଉ ଫୋନ ଆଇଲା।
ନାଚଟା ନାଚୁନୁ କେମିତି ନାଚ?
ନାଚ ସେଠି ଚା ପଛରେ ସେଠି ଯାଇ ଦେଖିବ।
ମୁଁ ଗୀତ ବୋଲୁଛୁ, ତୁ ନାଚୁନୁ।
ନାଇଁ, ତମକୁ ଗୀତ ବୋଲିବ।
ମୁଁ ତାହେଲେ ମୁଁ ବି ଯାଉଛି ତା ସାଙ୍ଗରେ।
କାହିଁକି?
ଭସାଣି ବା।
ଭସାଣି ଦେବୀ ତ ଛାତିରୁ କାଟି ରଖିଦେ। ଭସାଣି ଭସାଣି
ଆରେ, ବାପା ସେ ଖାଇବେ ପୁରା। ନିଅ ନିଅ ନିଅ, ଧର ଧର ଅସ୍ତ୍ର। ଆଉ କଣ ଦରକାର ବାବା? ବାପା, ସନ୍ଧ୍ୟାବେଳେ ଅରୁଆ ଡାଲମା ଖାଇବ?
ହଁ।
ଆଁ?
ଅରୁଆ ଆମ ଘରେ କେହି ଖାଉନାହାନ୍ତି, ଆମ ଦେହ ମୁଣ୍ଡ ଖରାପ।
ହଉଛି ଖ୍ର।
କଣ?
ଖ୍ର।
ଫିରିବା।
ମତେ ଚିହ୍ନିଛୁଟି?
ହଁ, ଉର୍ବଶୀ ସ୍ୱାଇଁ। ବାପା ରାଜୀବ ଲୋଚନ ସ୍ୱାଇଁ, ମାତା ସଲିଳା ସ୍ୱାଇଁ ସ୍ୱର୍ଗତ। ଆଉ କ'ଣ, ମଦନ ହାଇସ୍କୁଲରେ ତମର ପାଠ ପଢିଥିଲ।
ତାପରେ?
ତମେ ଚତୁର୍ଥ କ୍ଲାସରେ ପାସ୍ କରି ଉତ୍ତୀର୍ଣ୍ଣ ହେଇକିରି ତମେ ସାରେଗାମା ପାଧାନିସା ଶିଖୁଛ।
ଚତୁର୍ଥ କ୍ଲାସ ପାସ୍ କରୁଛୁ ଦେଖିଥିଲୁ?
ଆଉ ତମର ବହୁତ ଜାଗାରେ ଇଣ୍ଟରଭ୍ୟୁ ଅଛି, ବହୁତ ଜାଗାରେ ପୋଷ୍ଟର ଅଛି, ବହୁତ ତମେ ସେଲିବ୍ରିଟି ଲୋକ।
ଆଁ?
ହେଲେ କ'ଣ ହେଲା, ମୁଁ ଏ ଏରିଆର ସଭାପତି।
ଆଁ? ପକେଇବି ତ ପଛ ପଟରେ ପାହାରେ ତ ସଭାପତି ଫଭାପତି ଛଡେଇ ଦେବି, ବୁଝିପାରିଲୁ? ପଖାଳ ନାହିଁ।
ଆଉ?
ପଖାଳ କୋଉଠୁ ଆସିବ?
ମାନେ ଆମ ବୋଉ ଯେତେ ଥର ଯାଇକି ସେତେ ରିଟର୍ନ ହଉଛି, କାହିଁକି
ଖାଇବ ପେଟ
ହଁ।
ପଇସା ପାଖରେ ନାହିଁ, ବାହାରେ କିଣି ଖାଇବାକୁ।
ପଇସା ପାଖରେ ନାହିଁ, 100 ଟଙ୍କା ହେଲା
ପଖାଳ ଖାଇ ଦେଇକି ଘରୁ ଯିବ।
100 ଟଙ୍କା ମୁଁ ଆଣିଥିଲି ତମ ପାଇଁ, ନିଅ।
ମୁଁ ଇଲ ବାପା, ହେ ପ୍ରଭୁ ଗଣପତି ବାପା, ମୁଁ କାହା ବାପା ପଇସା ମୁଁ ରଖିବିନି।
ଆଉ ସେଠି ଗଣପତି ବାବା ଆମର ହବନି।
ଆଉ
ସେଠି ଆମର ଖାଲି ହବ ନଈ ପାଣି।
ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ଦେ ତ ଛାତି କାମୁଡ଼ି ଦେ, ଛାତି କାମୁଡ଼ି ଦେ। କଣ ବା? ନାଟକ କରିବା କଣ ଘରେ? ନଈ ଖଲ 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 କହି ତାପରେ ଚଢିଗଲାଣି।
ଆଜିକା ଡେଟ୍ରେ କୋଉଟା ଚାଲ, ଆଉ କ'ଣ ଚାଲିବ? ଗୁହାରି ଶୁଣ ଭଗବାନ, ଏଇ କଥା କହିବେ ଲୋକ, ଏମିତି ଏମିତି ଅନେଇକି ଏମିତି ଏମିତି ପଳେଇବେ। ଆଉ ଖାଲି ଯଦି ସେଇଠି ଯୋଉ ନଈ ପାଣି ଖଲ ଖଲ ଲଗେଇବନି, ଲୋକ ଏମିତି ଏମିତି ଦେଖିକି।
ତାପରେ ତମେ ଯୋଉ ଚାରିଟା ଝିଅ ଆଣିଛ, ଲୋକ ଏସବୁ ସବୁ ଘର ବାହାରେ ସବୁ ତ ରହିବେ ନୁହଁ?
ସେ ଝିଅଙ୍କୁ କୁହାହେଇଛି, ଯୋଉ ଆମର ସର୍କଲ ଯୋଉ ନାହିଁ ନା, ଧର ଲୋକ ଆସିଲେ ଏମିତି ଠିଆ ହେଇ ଦେଖିଲେ ତ ସେ ଝିଅ ଏମିତି ଯିବେ, ଏଇ ଯେ ନାଚ ଅଛି ଚିକିଡ଼ି ଚିକି ଚିକିଡ଼ି ଝିକି ଚିକିଡ଼ି ଝିକି ଚିକିଡ଼ି ଝିକି ଚିକିଡ଼ି ଝିକି ଚିକିଡ଼ି।
ତାହେଲେ ଛୁଇଁ ଦେଇକି ଆସିବେ।
ଖାଲି ଛୁଇଁ ଦେଇକି ଆସିବେ। ପିଲାଙ୍କର ପଇସା ଉଠିଲା, ସେ ତାଙ୍କ ପରେ କରିବେ, ହେ ଆବେ ଝିଅ ଛୁଉଁଛି, ସେ ଆବେ ଝିଅ ଛୁଉଁଛି।
ହଁ, ଓ ଦେଖ ଦେଖ ନା ମାଇପେ ବାନା ବସିଲା କଣ ଚାରିଟା ଯୋଉମାନେ କଣ ହଉଛି ଘରେ ଥେଇ ଥେଇ ହଉଛି।
ସେ ସେଠୁ ପିଲା ଗୁଡ଼ା ଲାଗିଲା ଆଗ, ଯୋଉଠି ଯୋଉଠି ଭିଡ଼ ନାହିଁ ସେଠି ଆମର ଭିଡ଼। ସେ ଆମର ଆଜି ଦିଟା ଆମର, ବୁଝିପାରୁଛ ନା? ମାନେ ଏଠି ଆମର ହଉଛି, ସେପଟେ ଆମର ହଉଛି, ସେପଟ ସାହି ଏପଟ ସାହି, ସେପଟ ସାହି ଝିଅ ଆଣିନାହାନ୍ତି। ଆମେ ଚାରିଟା ଝିଅ ଆଣିବୁ। ଆମ ଚାରିଟା ଝିଅଙ୍କୁ କୁହାଯିବ ମାନେ ତମେ ଖାଲି ଏ ଝିକି ଚିକିଡ଼ି ଚିକିଡ଼ି ଝିକି ଏମିତି କରିକି ଏମିତି ହାତ ମାରି ଆସିବ, ଏମିତି ହାତ ମାରି ଆସିବ। ସେ ତାକୁ ଫୋନ କରେ, ହେ ଆବେ ଇଏ ହାତ ମାରୁଛନ୍ତି, ଆବେ ସେ ଠିଆ ହେବେ, ଇଏ ଠିଆ ହେବେ, ଏମିତି ଠିଆ ହେବେ ସବୁ। ଆଉ
ତାପରେ ତମେ ସେପଟ ସାହି ଭସାଣି ବନ୍ଦ କରିବାକୁ ବଇଛ ନା କଣ?
ଆଉ
ମିଶିଯିବି ତାହେଲେ ବୋଉ, ଆର ବର୍ଷ ମୁଁ ମିଶିଲି।
ମିଶିବୁ?
ନାଇଁ, ଆମ ଘରେ ଗୋଟେ ଫଙ୍କସନ।
ନାଇଁ, ସେ ଯୋଉ ଭଳିଆ କହୁଛି ମତେ ଉତ୍ସାହିତ ଲାଗୁଛି, ମୁଁ ମିଶିବି।
କାଇଁ ଶୁଣୁବା, କହୁଛି ଆମ ଘରେ ଫଙ୍କସନ ହବ, ଆମ ଘରେ ସବୁ କୁଣିଆ ଆଇଛନ୍ତି।
ଆଜ୍ଞା।
ଆଁ?
ହଁ, ଠିକ ଅଛି।
କିଏ ଆସେ ସେ? କାଇଁ ଦେଲୁ ସେ ଫୋନ?
ମୋ ଚାକିରି କି ଖାଇବ ତମେ?
ତୁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କଲା ଭଳିଆ କଥାବାର୍ତ୍ତା କରୁଛି, ଚାକିରି ଖାଇବ ତମେ।
ଟଙ୍କା 15 ଟଙ୍କା ମାରି।
ପେନ୍ ନେଇଛି, ମୋରି ପେନ୍ ଘରୁ ନେଇ ଯାଇଛି ଦେଖ। ପେନ୍ ଗୋଟେ ରଖୁନି ମୁଁ। କାଲି କିଣିକି
ପେନ୍ କିଣିବାକୁ ପଇସା ନାହିଁ ତମ ପାଖରେ?
ନାଇଁ।
ମୋରି ପେନ୍, ମୋରି ଖାତା ନେଇକି।
ଆମର କିଛି ନାହିଁ।
ସଂସ୍ଥା ଆମର।
ବୋଉ, କହୁଛି ଆମର କିଛି ନାହିଁ।
ଦରିଦ୍ର ସଂସ୍ଥା। ଦରିଦ୍ର ସଂସ୍ଥା।
କିନ୍ତୁ ଆଶା ବଡ।
ଆଶା ବଡ।
ସବୁ ବାକି ଟାକିରେ ଚଳେଇଛ।
ମନ୍ତ୍ରୀ ଏମଏଲଏ ସବୁ ଦେଇନାହାନ୍ତି ପଇସା କି? ମନ୍ତ୍ରୀ, ଏମଏଲଏ, ତମର ଚେୟାରମ୍ୟାନ, ସରପଞ୍ଚ ସବୁ ସମସ୍ତଙ୍କୁ ଦଉଛନ୍ତି ପଇସା।
ଯିଏ ଦେଲେ ସେ କଣ ଆମେ ଖାଇକି ଉଡେଇ ସାରିଲୁ ତାଙ୍କୁ।
କଣ ଖାଉଛ କି ତମେ?
ଏଇଠି କାଇଁ
ଆଁ?
କଣ ଖାଉଛ ତମେ?
ଆମର ଖାଉଲୁ ହଂସ ଉଡେଇ ଦେ ରେ ବାବୁଲ।
ଏ, ଗଞ୍ଜେଇ ଫଞ୍ଜେଇ ତମ ବୋଉ ଏ 10 ଦିନରେ ସେ ପୁରା ବାତେରା ହେଇଗଲାଣି, ବୁଝିଲ?
ଘରୁ ବାହାରେ, ଘରୁ ବାହାରେ, ଘରୁ ବାହାରେ, ତୁ ବାହାରେ, ତୁ ଘରକୁ ଗଲୁ ମୋ ମୁଣ୍ଡ ଆଁ?
ଏବେ ଯାଇ 4ଟା ବେଳେ ପଳେଇ ଆସିବି। ଆଉ କଣ କରିବି?
ଯା ଘରୁ ବାହାରେ।
ଏବେ ଯାଇ 4ଟା ବେଳେ ଆସିବି।
ମୁଁ କାମ କରିବି, ମୋ ମୁଣ୍ଡ ଖରାପ ନା।
ଅରୁଆ ଡାଲମା ଖାଇବନି? ଖଟା କ୍ଷୀରି ଆମର
ନା, କାଲି ବା ମଙ୍ଗଳା ମନ୍ତ୍ର ଅଛି, ନିମନ୍ତ୍ରଣ କରି ଆମେ ଯାଇନୁ ଖାଇବା ପାଇଁ। ଆଉ ପୁଣି ଏଠି
ମଙ୍ଗଳା ମନ୍ଦିର ଆମର ସେଠି ହନୁମ ଯୋଉ ଗଣପତି ହଉଛି, ତମେ କହୁଛ ମଙ୍ଗଳା ମନ୍ଦିର।
ଗଣପତି ହଉ, ଆମର ଗଣେଶ ପୂଜା ହେଇଥିଲା, ଆମେ ଖାଇଛୁ ଆମ ଘରେ ଅରୁଆ ଭାତ।
ଆମର ଏ ପତାକା ଏପର୍ଯ୍ୟନ୍ତ ଛଡା ହେଇନି, ଆମ ଘରେ ହେଇଥିଲା, ଆମେ କାହିଁ ଯିବୁ?
ଆମେ ଗଣେଶ ଠାକୁର ଡାକୁଛୁ ବା।
ଆମେ ମାଗଣା ଖାଇବୁ।
ତମେ ୟା ବଡ ମୂର୍ତ୍ତି କରିଛ, ଆମେ ଛୋଟ ମୂର୍ତ୍ତି କରିକିରି ଠାକୁର ପୂଜା କରି ସାରିଛୁ। ବଡ ଛୋଟ ନାଇଁ କଣ ଅଛି?
ଯୋଉ ପଖାଳ ଗଣ୍ଡା ଦିଅ, ମୁଁ ଖାଇଦେବି।
ପଖାଳ ନାହିଁ।
ଆଉ ସେଇ କଜର ସେଇଠି ଖାଇବୁ ଯା, ସେ ଝିଅ ପିଲାଙ୍କ କତିରେ ଖାଇବୁ ଯା।
ସେଠି ବାହାରିବନି।
ଛତୁଆ ବି ଦେଇଯା।
ମାନେ ନାଚିଲା
ସେଇ ଝିଅ ପିଲାଙ୍କ କତିରେ ଖାଇବୁ ଯା।
ଇଏ ନାଚିବି, ଆଉ ନାଚି ପାରିବିନି।
ହଁ, ଏ ନା ସେ ଝିଅ ପିଲା ଯୋଉ ଏମିତି ଛୁଇଁ ଦେବେ, ଫେର ତୁ ଆକ୍ଟିଭ ହେଇଯିବୁ।
ଏ ଦେଲୁ ମୋର।
ହଁ।
କରେଣ୍ଟ ହେଇଯିବ।
କଣ?
ଆଁ?
ତୋ ଝିଅ ପିଲା ତୁ ଛୁଇଁଲୁ, ତୁ ଝିଅ ପିଲାଟା ଛୁଁ। ଦେଖ ଦେଖ ଲୋ ମାଇପେ, ମୋରି ଘରେ ଝିଅ ପୁଅ ଜନ୍ମ ହେଇଛି ନା। ତୁ ସତରେ ତୁ ମାଇଚିଆଟା ହେଲୁ, ତୁ ସତରେ ତୁ ମାଇଚିଆଟା। ହଁ, ପିଟି ଦେଇ ପାଣି ଖସି କେତେ ପଳେଇଯିବ ହେଲା।
ହଉ, ମୁଁ ଯାଉଥିଲି, ମୁଁ ଯାଉ ତାହେଲେ। ମତେ ଦେଲନି? ଆଁ, ଖାଇବା ଦେଲ, ମୁଁ ଯାଉଛି, ଯିବି ତ।
ଗେରେ ଗେରେ ମୋ ମୁଣ୍ଡ।
ତାର କଣ ଭାତ ଡାଲମା ଦବୁନି ଆଉ ରାତିକି?
ଆଁ? ରାତିକି ଦିଆହବ, ଆଉ ଭାବିବା। ତାହେଲେ ମୁଁ ଯିବି ଉର୍ବଶୀ ସ୍ୱାଇଁ।
ଏଇଟା ଦେଖୁଛୁ କଣ?
ଇଏ ଫାଇନାଲ।
ଏଇଟା ଦେଖିଛୁ କଣ?
ଯେତିକି ଫୋନ ଆଉଛି ସେତିକି ନବୀନ ପଟ୍ଟନାୟକ ପାଖକୁ ବି ସେତିକି ଫୋନ ଆସୁନଥିବ।
ଏଇଟା ସମାପ୍ତ କର। ଦେଖାଯାଉନି କାଇଁ।
ଦେଖେ, ନିଶା ହେଇଗଲାଣି।
ଅନ୍ଧ ହେଇଗଲାଣି।
ଦେଖା ଯାଉନି କାଇଁ।
ଅନ୍ଧ।
ମୋ ସ୍ତ୍ରୀ ଫୋନ କଲା।
ସ୍ତ୍ରୀ?
ହ୍ୟାଲୋ, ମୋ ସୁଟିଂ ଚାଲିଛି ଏଠି।
କୋଉ ସ୍ତ୍ରୀ ବା? କେତେ ନମ୍ବର ସ୍ତ୍ରୀ ଫୋନ କରୁଛି?
ଗଣେଶ ପୂଜା କାହା ଗୋଟେ ପଠେଇଦବ ଆଉ କଣ, ବୁଝିପାରିଲୁ? ସେ ଯୋଉ କହୁଛି ଗଣେଶ ପୂଜା ପଠେଇ ଓ ପୁରା ରଙ୍ଗ ରସିକି ଆଣି ଆଉ।
ଆମ ସେପଟେ ଦେଇକି ଯିବ।
ଆଁ?
ମେଢ।
ହେଇବା କହିଲେ ତମର ସେପଟେ ମେଢ ଦେଇକିରି ଯିବ।
କିଏ ଘଣ୍ଟାଟେ ପାଇବ।
ଆଁ?
ରଖୁଛି।
ଆଁ? ହୁଁ? ଓ, ନାଳ ଗଡ଼ି ଗଲା କି ପାଟୁରା ଆଁ? ଆଁ? କୋଉଠି ଚାଲିଥିବ?
ଆଉ ଆମେ ଯାଉଛୁ ତାହେଲେ।
ଛି, ଲଜ୍ଜା
ଏମିତି ହଉଛି।
କିଏ ଲଜ୍ଜା?
ତମେ।
ତୁ ସେପଟେ
ଲଜ୍ଜା ରଖିଲେ ପେଟରେ ଦାଦା ମାନେ ନେଇ ହବନି, ଲଜ୍ଜା ରଖିଲେ ପାଣି ପିଇ ହବନି, ଲଜ୍ଜା ରଖିଲେ କୋଉଠି କିଛି କରିପାରିବନି। ଲଜ୍ଜା ରଖିଲେ ଆମର ଯୋଉ 80,000 ଦର୍ଶକ ବନ୍ଧୁ ଅଛନ୍ତି, ସେମାନେ ମୋ ଏଣ୍ଟରଟେନମେଣ୍ଟ ଦେଖିପାରିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା? ଏଇଟା ବର୍ତ୍ତମାନ ଗଣେଶ ପୂଜା ଚାନ୍ଦା ପାଇଁ ବର୍ତ୍ତମାନ ଭିଡ଼ିଓଟେ ହେଉଥିଲା। ଆଉ ବର୍ତ୍ତମାନ ବୋଉ କହିବେ କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ତରଫରୁ ଆପଣମାନଙ୍କୁ ମୋର ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା ମାନେ ଲଭ୍ you. ତ ଦର୍ଶକ ବନ୍ଧୁ, ଦେଖନ୍ତୁ କ'ଣ ଇଏ ହେଇକିରି ଆଉଛି। ଦେଖନ୍ତୁ, କାଲି ଗଣେଶ ପୂଜା ଯାଉଛି, ଆଜି ଭସାଣି ବିଲିକିରି ଘରେ ଆସି ନାଟକ କରୁଛି ଏଇ ଛକରେ।
ନାଇଁ, ଭସାଣି ନୁହେଁ, ଏଇଟା ଗୋଟେ ସୋସିଆଲ ମେସେଜ ଥିଲା। କେତେ ଦୂର ଆପଣମାନଙ୍କୁ ଠିକ୍ ଲାଗିବ ତ ମୁଁ ଜାଣିନି, କାହିଁକିନା ପ୍ରାୟ ଏଇ ଲୋକରେ ଏଇ ଏମିତି ଭିଡ଼ିଓ କଲେ ମାନେ ପସନ୍ଦ ହେବ କି ନାହିଁ। କିନ୍ତୁ ଆଜିକା ଡେଟ୍ରେ ଏଇ ଜିନିଷଟା ପ୍ଲିଜ୍ କରନ୍ତୁ ନାହିଁ। ଯଦି ଆପଣ ଭସାଣି କରୁଛନ୍ତି ନା, ଡିଜେ ବଜାନ୍ତୁନି। ଆପଣ ଯେଉଁ ବାଜା, ଆମର ଯେଉଁ ବାଜା ଯେଉଁ ତେଲିଙ୍ଗି ବାଜା, ଯୋଉ ବାଜା ବଜାଳି ମାନେ ଅଛନ୍ତି, ସେମାନେ ଆଜ୍ଞା ମାନେ କ'ଣ, ସେମାନେ ବି ବେପାର ମାନେ
ଆଉ ଯୋଉ ଇଏ ତେଲିଙ୍ଗି ବାଜା ନା କଣ ଯୋଉ ହଁ।
ତାଙ୍କ ପେଟ ପୋଷି ପାରୁନାହାନ୍ତି।
ହଁ, ତାଙ୍କ ପେଟ ପୋଷି
ବର୍ତ୍ତମାନ ଯୋଡି ନାଗରା ବନ୍ଦ ହେଇଗଲା। ବର୍ତ୍ତମାନ ଆମ ମନ ଖୁସି ହେଲା, କାଲି ଠାରୁ ଯୋଡି ନାଗରାଟେ ବାଜିବାରୁ ସେମାନଙ୍କ ଶାନ୍ତି ହଉଛନ୍ତି, ଗଣେଶ ଠାକୁର ଶାନ୍ତି ହଉଛନ୍ତି, ସବୁ ହଉଛନ୍ତି।
ଡିଜେ
ସେମାନେ
ଡିଜେ ବାଜିଲେ କାନ ଫାଟି ଯାଉଛି, ଛାତି ଷ୍ଟ୍ରୋକ ହେଇଯାଉଛି, ହାର୍ଟ ହେଇଯାଉଛି।
ଛୋଟ ଛୁଆ, ଯୋଉ ଘରେ ଛୋଟ ଛୁଆ ନା, ଶୋଇଛନ୍ତି, ସିଏ ପଡି ଯାଉଛନ୍ତି ନା।
ରାତିରେ ଯୋଉ ପକ୍ଷୀ ମାନେ ସବୁ ବସା ସେମାନେ ବି ଇଏ କରୁଛନ୍ତି।
ମାନେ ମୁଁ ଗୋଟେ ଦେଖିଛି, ପରଦିନ ଗୋଟେ ଡିଜେ ଯୋଉ ନର୍ମାଲ ବାଜିଲା, ରାସ୍ତା ସାଇଡରେ ଗୋଟେ ମାନେ ବଣି ଚଢି ଅନ୍ the ସ୍ପଟରେ ସେଇଠି ଡେଥ୍ ହେଇଗଲା।
ତାପରେ ଇଏ ଫୋନ ଇଏ କଟି ଯାଉଛି, କ୍ୟାମେରା ଯୋଉ ସାର୍ପି ଲାଇଟ୍ ଯୋଉ ଲାଇଟ୍ ଯୋଉ ମାରୁଛନ୍ତି।
ସାର୍ପି ଲାଇଟ୍, ହଁ, ଯୋଉଟା କ୍ୟାମେରା। ତାପରେ ବେଶୀ ଖାସ କରି ପ୍ରତ୍ୟେକ ଘରେ ଘରେ ଛୋଟ ଛୁଆ ଆଜ୍ଞା, ଛୋଟ ଛୁଆର କାନ ଫାନ ପୁରା ଫାଟି ଯାଉଛି। ସେ ଘରେ ଯିଏ ପାଠ ପଢୁଥିବେ ଛୁଆ, ସେମାନଙ୍କର ଏକ୍ଜାମ ବି କ'ଣ ହବ କହିଲେ? ଆପଣଙ୍କର ମାନେ ଗୋଟେ ଘଣ୍ଟିଆ ସୁଖ ପାଇଁ ମାନେ ହଜାର ହଜାର ଲୋକଙ୍କର ଜୀବନ ଆଜ୍ଞା ବର୍ବାଦ ହେଇଯାଉଛି। ଆଉ ଗୋଟେ କଥା, ଯୋଉ ଝିଅ ଆଣିକି ନଚଉଛନ୍ତି, ଏଇସବୁ ଜିନିଷ କାହିଁ? ସେ ଝିଅଙ୍କର ବି ଜୀବିକା ଅଛି, ସେମାନେ ବି ଅଲଗା ବାଟରେ ପେଟ ପୋଷି ପାରିବେ। ସେ ଜିନିଷ ଗୁଡ଼ା କାହିଁ କହୁଛନ୍ତି? ସେ ଜିନିଷଟା ପ୍ଲିଜ ଦୟାକରି କରନ୍ତୁ।
ମେନ୍ ଗୁରୁତ୍ୱ ହେଲା ଡିଜେ ବଜାନ୍ତୁ ନାହିଁ, ନିଜ ମାନେ ଲୋକାଲ ବାଜା ଆମର ଯେତିକି ଅଛି, ସେ ବାଜା ଫାଜା ବଜେଇକି ପ୍ରୋସେସନ କରନ୍ତୁ, ବଢିଆ ଲାଗିବ।
ମୋ କଥା ବଢିଆ ଲାଗିବ।
ଡିଜେ ବଜାନ୍ତୁ ନାହିଁ।
ମାନେ ଆମର ଯୋଡି ନାଗରା ହଉଛି ଆମର ପ୍ରସିଦ୍ଧ।
ବାହାରୁ କୋଉ ଝିଅ ଫିଅ ଆଣିକି ସେ ସବୁ ମାନେ କଣ କହିଲେ ଇଏ କରନ୍ତୁନି। ନର୍ମାଲ ଆମର ପିଲା ବଜେଇକି ତମେ ଯେତେ ନାଚିବା କଥା ନାଚ, ମଦ ଠୁ ଦୂରରେ ରୁହନ୍ତୁ, ମଦ ଫଦ ପିଅନ୍ତୁ ନାହିଁ।
ଆଉ ଗୋଟେ ଜିନିଷ, ସେଇ ଜିନିଷଟା ଅବକାରୀ ଜିନିଷଟା ଆଜ୍ଞା ପ୍ଲିଜ ଦୟାକରି ବନ୍ଦ କରନ୍ତୁ, କାରଣ ଆପଣ ଏମିତି ପିଇକି ରହୁଛନ୍ତି, କାଲି ସକାଳେ ମାନେ ଆପଣଠୁ ଶିଖୁଛନ୍ତି, ଅଲଗା କିଛି ପିଲା ବି ଶିଖୁଛନ୍ତି। ତ ସେଥିପାଇଁ
ଆଜି ପୁଣି ସିଏ କହୁଛି ଆଜି ପୁଣି ଭସାଣି ଅଛି।
ନା, ଆମ ଭସାଣିଟା ସେମିତି ହବନି। ଭସାଣି ମୁଁ ତ ଯୋଗ ଦିଏନି।
ତମ ରେସ୍ପେକ୍ଟ ଭସାଣି ନୁହଁ କି?
ନାଇଁ, ଜାଣିଛନ୍ତି ଦର୍ଶକ ବନ୍ଧୁ।
ସମସ୍ତଙ୍କୁ ଯିବ, ନମସ୍କାର ହବ, ନାଚିବ।
ଏଇଟା ଗୋଟେ ଅଭିନୟ ଥିଲା। ଯଦି ଅଭିନୟରେ କିଛି ଭୁଲ ତ୍ରୁଟି ରହୁଛି, ତାହେଲେ ଆପଣମାନେ କ୍ଷମା କରିଦେବେ।
ଆମର ବି ଯାହା ହଉଛି ଦର୍ଶକ ବନ୍ଧୁ, ସବୁ ଅଭିନୟ, ସବୁ ମାନେ
ମାନେ କେହି ଦେହକୁ ନେବେନି, କାହାକୁ ପର୍ସନାଲ କରିକିରି କୁହାଯାଉନି, କୋଉ ମେଢକୁ କୁହାଯାଉନି। ସବୁ ଦୁନିଆର ସବୁ ମେଢ ସେମିତି, କେଉଁ କୋଉ ମେଢ କି ଶାନ୍ତି ସହିତ ଏମିତି ଭସା ହୁଏ ସେଇଟା ନୁହେଁ। କାଲିଠାରୁ ମୁଁ ଦେଖୁଛି ସବୁ ମେଢ, ଯୋଉ ମେଢ ଯାଉଛନ୍ତି ଭାଇ, ମଦ ଫଦ ପିଇ ପୁରା ମାନେ ଦୁନିଆ ଯାତ୍ରା କରୁଛନ୍ତି ଆଜ୍ଞା। ଆଜ୍ଞା, ସେଇ ଜିନିଷ ଗୁଡା
ସେ ଯାହା ଯେମିତି କରୁଛନ୍ତି, ସେମିତି ଭଗବାନ ତାଙ୍କୁ ଦେଖନ୍ତୁ, ଭଗବାନ ମଙ୍ଗଳ କରନ୍ତୁ, ଭଲ ରଖନ୍ତୁ।
କିନ୍ତୁ ଗଣେଶ ଠାକୁରଙ୍କୁ ଯୋଉ ବିସର୍ଜନ କରିବା ଆମର ଯେମିତି ହେଲାଣି, ସେଇଟା ଗୋଟେ ଫ୍ୟାସନେବୁଲ ହେଇଗଲାଣି। ଏମିତି ଡିଜେ ଫିଜେ ବସେଇକି ଯିବା, ଇଏ କରିବା, ସିଏ କରିବା, ଏମିତି ଭାତ ଡାଲମା, ଏଇ ଜିନିଷ ଗୁଡା କରନ୍ତୁନି ଆଜ୍ଞା। ନିଜ ଘରେ ପଛେ
ନଈରେ ନେଇକି ଡାଇରେକ୍ଟ ଏମିତି ବ୍ରିଜ ଉପରୁ ପେଲିଦେବା।
ହଁ, ଯଦି ଆଉ ନଉଛନ୍ତି, ସସମ୍ମାନ ସହିତ ଭଗବାନଙ୍କୁ ଯେମିତି ବିସର୍ଜନ କରିବା କଥା କରନ୍ତୁ।
ହଉ, ଠିକ ଅଛି। ତ ଏଇଟା ସମସ୍ତଙ୍କ ପାଇଁ, ସବୁ ପୁଅ ଝିଅ ସମସ୍ତଙ୍କ ଫ୍ୟାମିଲି ପାଇଁ ଏସବୁ ଆମେ ସବୁ କରୁଛୁ, ସମସ୍ତଙ୍କୁ ଗୋଟେ ହସ ଫୁଟିବା ପାଇଁ। ତ ଦର୍ଶକ ବନ୍ଧୁ, ତ ଚାଲନ୍ତୁ, ଏଇଟା ମେସେଜ କେଇଟା ପଢିଦିଅ।
ଚାଲନ୍ତୁ। ରାଣୀ ମେସେଜ ଆପଣଙ୍କର ପଢ଼ା ହେଇନି, ଆପଣଙ୍କ ମନରେ ଟିକେ ଯାହା ଲାଗୁଥିବ, ଆମେ ଏତେ ମେସେଜ ଦେଉଛୁ, ମେସେଜ ପଢ଼ୁନାହାନ୍ତି। ଆଜି ସେ ଟାଇମ୍ ଆସିଯାଇଛି ମେସେଜ ପଢ଼ିବାର। ତ ପ୍ରଥମ ମେସେଜ ଦେଇଛନ୍ତି ବବିତା ସ୍ୱାଇଁ, ମା ବାପାଙ୍କୁ ମୋର ନମସ୍କାର। ମାନସ ଭାଇ, ମାଆଙ୍କୁ ମୋ ନଜର ଲାଗିଯାଇଛି, ସେଥିପାଇଁ ମାଆଙ୍କ ଦେହ ଖରାପ ରହୁଛି। ପ୍ରଭୁ ଜଗନ୍ନାଥ ମୋ ମାଆଙ୍କ ଦେହ ଜଲ୍ଦି ଠିକ୍ କରିଦିଅନ୍ତୁ। ମା, ତୁମେ କାହାକୁ କିଛି ଦେବା ଦରକାର ନାହିଁ, ଖାଲି ଆଶୀର୍ବାଦ ଦିଅନ୍ତୁ। Thank you Babita. ଆପଣଙ୍କ ନଜର ଲାଗିଯାଇଛି, ନାଇଁ, ଏଇଟା ଭୁଲ କଥା।
Thank you, love you.
ତ ତାପର ମେସେଜ ଲେଖିଛନ୍ତି ସତ୍ୟାନନ୍ଦ ପରିଡ଼ା ଲେଖିଛନ୍ତି, ଆଜିର ବ୍ଲଗଟା ସବୁଠାରୁ ମଜାଦାର ଆଉ ନିଆରା ଲାଗିଲା, ଏମିତି ହସଉଥାଅ। ଆମ୍ ସତ୍ୟ ଫ୍ରମ୍ ଅନୁଗୁଳ। ମେସେଜ ପଢ଼ି ରିପ୍ଲାଏ ଦେବେ ନିଶ୍ଚିତ। ଆଜି ଆପଣମାନଙ୍କର ମେସେଜ
ଏଇଟା କୋଉ ଦିନ ମେସେଜ ପଢା? ଯୋଉଦିନ ରୂପା ପ୍ରଥମେ ଆସିଥିଲେ, ସେଇଦିନ ମେସେଜ ପଢା ହଉଛି।
ତ କିଛି କିଛି ଆମେ ସର୍ଟ ନେଇକରି ଆମେ ଆପଣମାନଙ୍କୁ ପଢିକି ଶୁଣୁଛୁ। ସମସ୍ତ ମେସେଜ ପଢା ହବ। ମେସେଜ ଦିଅ ଦଉଥାନ୍ତୁ, ମେସେଜ ଦେବା ବନ୍ଦ କରନ୍ତୁ, ନିଶ୍ଚିତ ଆପଣଙ୍କ ଟାଇମ୍ ଆସିବ। ଆପଣଙ୍କ message ପଢା ତ ସାଗରିକା ମୁଦୁଲି ଲେଖିଛନ୍ତି, ସୁପର ଆଜିର ଭିଡ଼ିଓ।
ଏ ପଢ ବା କାଇଁ ହାତ ହଲେଇଲୁ?
ଏ ଯୋଉ ଏ ଜୋଟି ଆଉ ଅଙ୍କିତା, ଜଗନ୍ନାଥ ତୁମର, ଏ ଝିଅଟି ଆଉ ଅଙ୍କିତା, ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ। ଆଉ ଅପା ଜୟ ଜଗନ୍ନାଥ। ମାନସ ପୁଅ ଆଜି ବହୁତ ହସେଇଲେ, ତମକୁ ଡାକିଲେ ମତେ ଖୁସି ଲାଗେ। Love you All.
Thank you. Thank you.
ତ ଅନିତା ଲେଖିଛନ୍ତି, ବୋଉ ନମସ୍କାର। ରୂପା ଦିଦି ଆଉ ଅଙ୍କିତା ଦିଦିଙ୍କ କଥା ଶୁଣିକି ହସି ହସି ଗଡ଼ିଗଲି।
ନମସ୍କାର।
ମୋ ମଧୁ ଦିଦି ଏବେ ତମ ଜାଗା ଗଲା। ମୋ ବୋଉଙ୍କର କୋଟି କୋଟି ପୁଅ ଝିଅ, ଆମେ ସମସ୍ତେ ସ୍ୱାଇଁ ଫ୍ୟାମିଲିକୁ ପୁଅ ଝିଅ ଆମର ସମସ୍ତଙ୍କର ବୋଉ ୱାର୍ଲଡର ବେଷ୍ଟ ବୋଉ। ତ
ସେଇଟା ତ ମଧୁ ଜାଗା କେହି ନେଇପାରିବେନି।
ମଧୁ ଜାଗା ତ କେହି ନେଇପାରିବେନି।
ମଧୁ
ତ ତାପରେ ଲେଖିଛନ୍ତି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନେଶ୍ୱରରୁ ପିଙ୍କି। ବୋଉ ଅଙ୍କିତା, ରୂପା ପରି ମୁଁ ବି ତମର ଗୋଟିଏ ଝିଅ। ମୋର ବି ବାହାଘର ସରିଯାଇଛି, ମୋର 5 ବର୍ଷର ଝିଅଟିଏ ଅଛି। ବୋଉ, ଆମର କିଛି ଦରକାର ନାହିଁ, ଖାଲି ଟିକେ ଭଲ ପାଇବା ଆଉ ଆଶୀର୍ବାଦ ଦରକାର। 51 ଟଙ୍କା ବି ଦରକାର ନାହିଁ।
ଜଗନ୍ନାଥ।
ଲଭ୍ you ବୋଉ ବାପା, ଲଭ୍ you Manas ଭାଇ and Subrata ଭାଇ।
Love you, love you too, love you too, Love you too.
Jay Jagannath. ହଁ, ନିଶ୍ଚିତ। 51 ଟଙ୍କା କଣ, ସେଇଟା ଗୋଟେ କୁହାଯାଇଛି ଆଉ ତ ତାପରେ ଆଚ୍ଛା।
କୁହାଯାଇଛି କଣ ସତରେ ପୁରା? କୁହାଯାଏ ତ ଡହରାଟା ସବୁ।
ବୋପା ମାଲୋ। ତାପରେ ଲେଖିଛନ୍ତି ସୁଗାର ସୁଇଟି ଲେଖିଛନ୍ତି, ବୋଉ ଆପଣ ଯେତେ ମନା କଲେ ବି ତମେ ଆମ ବୋଉ।
ପାଖରେ
ମୋର କିଛି ଦରକାର ନାହିଁ, ଖାଲି ଟିକେ ହସୁଥାଅ, ନିଜେ ହସନ୍ତୁ। ଆଉ ମୋର ପଇସା ଦରକାର ନାହିଁ, ମୋ ପାଖରେ ସବୁ କିଛି ଅଛି। ମୋ ପରିବାରରେ 72 ଜଣ ସଦସ୍ୟ ହେଲେ ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ବ୍ୟସ୍ତ।
ହେ ପ୍ରଭୁ।
ହସ ଖୁସି ସମୟ ଦବା ସମସ୍ତେ ଭୁଲିଗଲେଣି। ଆପଣ ଏମିତି ହସଉଥାନ୍ତୁ, ବହୁତ ଖୁସି ଲାଗୁଛି ଆପଣଙ୍କ ଭିଡ଼ିଓ ଦେଖିବାକୁ। ଏତେ ବ୍ୟସ୍ତ ଭିତରେ ମଣିଷ ଟିକେ ମନ ଖୋଲି ହସି ପାରୁଛି, ତ ନିହାତି।
Thank you.
ତ ତାପରେ ଲେଖିଛନ୍ତି ମନୀଷା ମଞ୍ଜରୀ ମହାନ୍ତି ଲେଖିଛନ୍ତି, ବୋଉ ବାପାଙ୍କୁ ମୋର ପ୍ରଣାମ। ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଲା। ବୋଉ, ଆପଣଙ୍କର ଆଶୀର୍ବାଦ ଖାଲି ଟିକେ ଦରକାର, ଆଉ କିଛି ଦରକାର ନାହିଁ। ମୋର ବୋଉ ସମୟ ପୂର୍ବରୁ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ବୋଉ, ତମେ ଯଦି ଦୂରରେ ଥାଇକି ମତେ ଟିକେ ଆଶୀର୍ବାଦ କରନ୍ତୁ।
ନିଶ୍ଚିନ୍ତ।
କେବେ ଆପଣଙ୍କ ସହିତ ଟିକେ ଦେଖା ହବ, ସେ ଦିନକୁ ମୁଁ ଅପେକ୍ଷା ରହିଲି। ସାଇବାବାଙ୍କ ଆଶୀର୍ବାଦରୁ ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପ୍ରଭୁ ତମ ପରିବାରକୁ ସେମିତି ଭଲରେ ରଖିଥାନ୍ତୁ। ମୋ ଆଶୀର୍ବାଦ, ମୋ ସ୍ନେହ ସଦା ଅଛି। Love you, love you, love you.
Rashmita Biswal ଲେଖିଛନ୍ତି, ମା ବାପା ପ୍ରଣାମ। ଆଜିର ବ୍ଲଗ ବହୁତ ବଢିଆ, ହସି ହସି ବେଦମ। ରୂପା ଦିଦିଙ୍କ କମେଡି ଦେଖି ପୁରା ପେଟ ଦର୍ଜ। ରୂପା ଦିଦି ଆଉ ଅଙ୍କିତା ଦି କେହି ଝଗଡ଼ା ଲାଗନି। ମୁଁ ହଉଛି ମାଙ୍କର ଆଉ ଗୋଟେ ଝିଅ। ଲଭ୍ you ମା।
ବା ବା ବା, ହଉ ଠିକ ଅଛି, ଲଭ୍ you.
ତ ତାପରେ ଲେଖିଛନ୍ତି ବନି ବନି ଲେଖିଛନ୍ତି, ଆଉ ଅଳ୍ପ ଦିନ ଅଛି 100K ହବାକୁ, କଂଗ୍ରାଚୁଲେସନ ଇନ୍ ଆଡଭାନ୍ସ ବୋଉ। ନିଶ୍ଚିତ।
Thank you.
ଭିଡ଼ିଓଟିକୁ ଯେତେ ବି ସେୟାର କରିବେ, ସେତେ ଲୋକ ଦେଖିଲେ ଜଲ୍ଦି ଜଲ୍ଦି ଆମର 100K ହବ ଆଉ ମହାମିଳନ ହବ। ମୁଁ କଥା ଦଉଛି, ନିହାତି ମହାମିଳନ ହବ।
ଆମେ ତ ସମସ୍ତଙ୍କୁ ଡାକିବୁ ଆଉ ବାରମୁଣ୍ଡା ପାର୍କକୁ ଆଉ।
ତ ତାପରେ ଲେଖିଛନ୍ତି ସଙ୍ଗୀତା ଚାନ୍ଦ ଲେଖିଛନ୍ତି, ଜୟ ମା ଶାରଳା, ସବୁବେଳେ ଏମିତି ଖୁସିରେ ଥାଆନ୍ତୁ। ବହୁତ ଭଲ ଲାଗିଲା ଆଜିର ବ୍ଲଗ, ଦୁଇ ଭଉଣୀଙ୍କ ଝଗଡ଼ା ବହୁତ ଫନି ଥିଲା। ତ thank you very much. ତ ଖୁସି ନାୟକ ଲେଖିଛନ୍ତି, ମା ବାପାଙ୍କୁ ନମସ୍କାର। ମା, ବଡ଼ ପୁଅ ମଧୁ, ଝିଅ, ସାନ ପୁଅ ଅଙ୍କିତା, ରୂପାକୁ ଦେଖି ମୋତେ ଭୁଲି ଯିବ ନାହିଁ। ମୁଁ ଏତେ ଦୂର ଯାଇ ପାରିବି ନାହିଁ। ରୂପା ସିନା ଯାଇକି ଅଙ୍କିତା ସାଙ୍ଗେ ଲାଗିଲା, ମୁଁ କିନ୍ତୁ ଯାଇକି ରୂପା ସାଙ୍ଗେ ଲାଗିପାରିବି ନାହିଁ। ମୋତେ କିନ୍ତୁ ଭୁଲି ଭୁଲି ନାହ ସମସ୍ତ। ଲଭ୍ you, ଖୁସି ନାୟକ ଲେଖିଛନ୍ତି। ନାଇଁ ଆପଣ
ଖୁସି ନାୟକ, ଲଭ୍ you, love. କିଏ କାହାକୁ ଭୁଲୁନାହାନ୍ତି। ମୁଁ କାହାକୁ ଭୁଲିବିନି, ସମସ୍ତଙ୍କୁ ମନେ ରଖିଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଆମର ଆପଣମାନଙ୍କର ମେସେଜ ଥିଲା। ତ ଦେହ ଭଲ ନଥିଲା, କେଉଁ ଦିନ ମେସେଜ ମୁଁ ରଖିଥିଲି ଆଉ ତେଣୁକରି ଆଉ ଏବେ ଯାହାମାନଙ୍କର ମେସେଜ ଆମକୁ ଭଲ ଲାଗିବ, ଯେଉଁଟା ମାନେ କେଉଁଟା ଠିକ୍ କେଉଁଟା ଭୁଲ, ସେ ନିଶ୍ଚୟ ଆମେ ଆପଣମାନଙ୍କୁ ପଢ଼ି ଶୁଣେଇବୁ। ତ ଦର୍ଶକ ବନ୍ଧୁ, ଆଜି
ନାଇଁ, ଆଉ ଜଣେ ଲେଖିଛନ୍ତି, ଆମର ଅଶୋକ ଛୋଟରାୟ ଲେଖିଛନ୍ତି, ମାନସ ଭାଇ, ମୋର ବି ତମକୁ ଦେଖା କରିବାକୁ ବହୁତ ଇଚ୍ଛା ଅଛି। ପ୍ଲିଜ୍ ମାନସ ଭାଇ, I request you, ମୁଁ ଟିକେ ମିଟ୍ କରିବାକୁ ଚାହୁଁଛି। ପ୍ଲିଜ୍ ମାନସ ଭାଇ, I really love you Manas ଭାଇ and your family. Please Manas ଭାଇ, ପ୍ଲିଜ୍। ଆପଣ ଏତେ ଅଶୋକ ଭାଇ ମୋତେ ଇନଷ୍ଟାଗ୍ରାମରେ ମେସେଜ କରନ୍ତୁ, ମୁଁ କଥା ହେଇଯିବି। କୋଉଠି ଦେଖା କରିବା କଥା ମୁଁ ଦେଖା ତ କରିପାରିବିନି।
ନାଇଁ, କୋଉଠିକି ଯିବନି ବାପା ମଲା, କିଏ ମାଓବାଦୀ ଫାଓବାଦୀ ଆଇଥିବେ ଇଲୋ ବୋପା।
ଇନଷ୍ଟାଗ୍ରାମ ଆଇଡିଟା କହିଦେଲୁନି ଫେରେ।
ଆଜ୍ଞା, ନା, ଇନଷ୍ଟାଗ୍ରାମ ଆଇଡି ତ ମୁଁ ସବୁବେଳେ ମାନେ ବ୍ଲଗରେ ମେନସନ୍ କରୁଛି, @ManasMadhu0, @ManasMadhu0। Login କରନ୍ତୁ, ଆରାମସେ ମୋ ସହିତ କଥା ହୁଅନ୍ତୁ।
ମୋର କେତେ ଆଇଡି?
ମୋର ମନେ ନାହିଁ।
ସ୍ୱାଇଁ।
100 ମୋର 022 9।
ନା।
ହଁ, ତ ବର୍ତ୍ତମାନ ହଁ, ବର୍ତ୍ତମାନ ରଖିବା ମେସେଜ, କାହିଁକି ନା ଆମର ସମୟ ହେଇଗଲାଣି, ବେପାର ସମୟ ତ, ତେଣୁକରି ଘନ ଘନ ଫୋନ୍ ଆସିଲାଣି ମୋର। ମୁଁ ସିଆଡ଼େ ଯିବି।
ଦେଖେ।
ହେଲା କି? ବର୍ତ୍ତମାନ ଆମର ଆଜି ଭସାଣିଟା ହବ, ତାପରେ କାଲି ସକାଳୁ ଭସାଣିର ରିଆକ୍ସନ କ'ଣ ସେଟା ଆପଣମାନଙ୍କୁ କହିବି।
ପୁରା ମାଡ଼ ଖାଇବୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ମୁଁ ବିଦାୟ ଦିଅନ୍ତୁ। ଏପିସୋଡ଼ ଦେଖିଥାନ୍ତୁ, ଢେର ସାରା ଭଲ ପାଇବା ମାନସ ଆଉ ସୁବ୍ରତ ବାୟାଣୀ ସମସ୍ତଙ୍କୁ ଦେଇଥାନ୍ତୁ, ତା ସହିତ ମୋ ସ୍ୱାମୀକୁ ଦେଉଥାନ୍ତୁ। ଆମର ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣ ମୋ ପରିବାର ସମସ୍ତ ମୋର ହସ ଫୁଟୁ, ସମସ୍ତେ ଭଲରେ ଥାନ୍ତୁ। Thank you, love you. ଆଜି ପାଇଁ ବିଦାୟ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।